ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂ ସସ୍ତନୁଭିः ବ୍ୟସେମ ଦେବହିତଂ ୟଦାୟୁଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା, ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦକୁ। ମହାପ୍ରଭୁ ଜଗନ୍ନାଥଙ୍କ ମୁଖାରବିନ୍ଦ ସତରେ କି ସୁନ୍ଦର ମୁଖମଣ୍ଡଳ। ଆଜି ଅମାବାସ୍ୟାରେ ମହାପ୍ରଭୁ ଅମାବାସ୍ୟାର ଚନ୍ଦ୍ର ଭଳି ଦେଖାଯାଉଛନ୍ତି। ମହାପ୍ରଭୁ ଅମାବାସ୍ୟାର ଚନ୍ଦ୍ର ଭଳି ତାଙ୍କର ମୁଖମଣ୍ଡଳ। ତେବେ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ଆପଣ ଦେଖୁଛନ୍ତି, ପୁରା ଏକଦମ ମାଳ, ଅଜାନୁଲମ୍ବିତ ବାହୁ ଆଉ ଅଜାନୁଲମ୍ବିତ ଇଏ ମାଳ ମହାପ୍ରଭୁ ଲଗେଇଛନ୍ତି। ଆଉ ଏପଟେ ନାକୁଆସି ନାକଚଣା ମଧ୍ୟ ଲଗେଇଛନ୍ତି ମହାପ୍ରଭୁ। ତାପରେ ଚକ୍ଷୁ, ଯେଉଁ ଆଖିକି ଆମେ ଦେଖୁଛେ, ସୂର୍ଯ୍ୟ ଚନ୍ଦ୍ର ନେତ୍ର ମହାପ୍ରଭୁଙ୍କର। ତେଣୁ ଏ ମହାପ୍ରଭୁଙ୍କ ସୂର୍ଯ୍ୟ ଚନ୍ଦ୍ର ନେତ୍ର ଭିତରେ ଆଜି ବୁଧବାର ମହାପ୍ରଭୁ ବସ୍ତ୍ର ପରିଧାନ କରିଛନ୍ତି ସବୁଜ ରଙ୍ଗର, ପୁରା ହରା ଭରା ବସ୍ତ୍ର। ମହାପ୍ରଭୁଙ୍କର ଗୋଟେ ଅବତାର ନିଜେ, ଯଦିଓ ମାନେ ଆମର କୁହାଯାଏ 10 ଅବତାର, 24 ବା 24 ଅବତାର, 32 ଅବତାର ଭିତରେ ବସ୍ତ୍ର ଅବତାର ଦେଖାଯାଆନ୍ତିନି, ଆସେନି, କିନ୍ତୁ ବାସ୍ତବରେ ମହାପ୍ରଭୁ ନିଜେ ବସ୍ତ୍ର ଅବତାର ହିଁ ଧାରଣ କରିଥିଲେ। କେମିତି ନା ଦ୍ୱାପର ଯୁଗରେ ଦ୍ରୌପଦୀଙ୍କି ରକ୍ଷା କରିବା ପାଇଁ ଯେଉଁ ପ୍ରସଙ୍ଗ ଆସିଥାଏ, ଦୁଶାସନ ଯେତେବେଳେ କୁରୁସଭା ତଳେ ପାଞ୍ଚାଳିକି ଦୁଶାସନ ଘଞ୍ଚାଳିଲା, ସେତେବେଳେ କୋଟି ବସ୍ତ୍ର ଦେଇକି ତାର ଲଜ୍ଜା ନିବାରଣ କରିଥିଲେ ମହାପ୍ରଭୁ। ତେଣୁ ମହାପ୍ରଭୁ ସେତେବେଳେ ଦୁଶାସନ କହିଲା, ଇଏ କ'ଣ ନା ଇଏ ନାରୀ ହେ ନା ସାରୀ ହେ? କିଏ ପଚାରେ, ଯେତେବେଳେ ଗଦେଇ ହେଇଗଲା ବସ୍ତ୍ର, ସେତେବେଳେ କୁହାଗଲା ଇଏ ନାରୀ ହେ ନା ସାରୀ ହେ? ଶେଷକୁ ନିର୍ଯାସ ଆସିଲା ଏହା ଯେ ये ना नारी है ना सारी है, इसके बीच में जो है वो गिरधारी है। ଅର୍ଥ ମହାପ୍ରଭୁ ଗିରଧାରୀ ସେଦିନ ବସ୍ତ୍ର ଅବତାର ରୂପକୁ ଧାରଣ କରିଥିଲେ। ଆଜି ଚିତା ଲାଗି ଅମାବାସ୍ୟା, ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୂଳ, କି ଶୋଭା ଦିଶୁଛି କଳା ବଦନ, ଜୟ ଜଗବନ୍ଧୁ ଏ ଯଦୁନନ୍ଦନ। ମହାପ୍ରଭୁଙ୍କୁ ଭକ୍ତ କବି ବଡ଼ ସୁନ୍ଦର ଭାବରେ କହିଛନ୍ତି, କାରଣ ଆପଣ ତ ହେଉଛନ୍ତି ବଡ଼ ଦେଉଳିଆ, ବଡ଼ ସାଆନ୍ତ, ଆପଣଙ୍କୁ ଅବା କ'ଣ କହିବି। ସେଇ ରତ୍ନ ଖଚିତ ଚିତା ମଧ୍ୟ ସେ ନିଜେ ନିଜକୁ ଭାଗ୍ୟବାନ ମନେ କରୁଛି। ରତ୍ନ ଖଚିତ ଚିତା ନିଜେ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୁଁ କେଡ଼େ ଭାଗ୍ୟବାନ, ମହାପ୍ରଭୁଙ୍କ ଶିରଭୂଷଣ ହେଇଛି। ଚତୁର୍ଦ୍ଦଶ ଭୁବନର ଅଧୀଶ୍ୱର ମଣିମା ମହାପ୍ରଭୁଙ୍କ ଶ୍ରୀ ମସ୍ତକରେ ରହିକି ମହାପ୍ରଭୁଙ୍କର ଶୋଭାବର୍ଦ୍ଧନ କରିବ କ'ଣ, ମହାପ୍ରଭୁଙ୍କ ଶ୍ରୀମସ୍ତକ ରହି ନିଜର ଗାରିମାକୁ ଶୋଭାମଣ୍ଡନ କରୁଛି। ବୋଧହୁଏ ଚିତା କହୁଥିବ, ମୁଁ ଧନ୍ୟ ହେଇଗଲି ମଣିମା, ମୁଁ ଧନ୍ୟ ହେଇଗଲି ଆପଣଙ୍କର ଶ୍ରୀମସ୍ତକରେ ସ୍ଥାନ ପାଇକି। ଆମେ ଦେଖୁଛେ ଅରୁଣ ସ୍ତମ୍ଭ, ବଡ଼ ଛତା ମଠ କୋଉଠି ନା ଯୋଉଠି ଶ୍ରୀମନ୍ଦିରର ବାମ ପାର୍ଶ୍ୱରେ, ଆମେ ଦେଖୁଥିଲେ ଦକ୍ଷିଣ ପାର୍ଶ୍ୱରେ। ଏବେ ଗୋଟିଏ ପଟେ ଦେଖୁଛେ ଆମେ ମହାପ୍ରଭୁ ଶ୍ରୀ ପତିତପାବନକୁ, ଅନ୍ୟ ପକ୍ଷେ ଦେଖୁଛେ ତୋରଣ ଲକ୍ଷ୍ମୀଙ୍କୁ, ଆଉ ଗୋଟିଏ ପଟେ ଦେଖୁଛେ ସେଇ ତୋରଣ ଲକ୍ଷ୍ମୀ, ସିଂହଦ୍ୱାର ଗୁମୁଟ, ଅରୁଣ ସ୍ତମ୍ଭ। ଅର୍ଥାତ୍ ଦୁଇଟି ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆମେ ଦେଖୁଛେ। ଭକ୍ତମାନେ ଗୋଡ଼ ଧୋଇକି ବଡ଼ ଆନନ୍ଦରେ ଯାଉଛନ୍ତି। ଅରୁଣ ସ୍ତମ୍ଭ ଆଢ଼ୁଆଳରେ ସେପଟେ ସିଂହଟି ରହିଛି।
ଏପଟେ ମଧ୍ୟ ସିଂହଟି ଆଢ଼ୁଆଳ ହେଇକି ଅଛି। ଦୁଇଟି ସିଂହ, ସିଂହଦ୍ୱାର, ସିଂହଦ୍ୱାର କୁହାଯାଏ, ସିଂହଦ୍ୱାର। ତେଣୁ ସିଂହ ସତରେ ଇଏ ମହାପ୍ରଭୁ ନିଜେ ହେଉଛନ୍ତି ପୁରୁଷ ସିଂହ। ନମସ୍ତେ ତୁ ଦେବ ବରେଇକ ସିଂହ ବୋଲି କୁହାଯାଏ ସ୍କନ୍ଦ ପୁରାଣରେ ମହାପ୍ରଭୁଙ୍କୁ। ତେଣୁ ଚିତା ଆଜି ଏହା କହୁଛି, ମୋ ଦେହରେ ସୁବର୍ଣ୍ଣ ହୀରା ମୋତି ମାଣିକର କ'ଣ ବା ମୂଲ୍ୟ, ଯେ ପର୍ଯ୍ୟନ୍ତ ହେ ମହାପ୍ରଭୁ ମୁଁ ଆପଣଙ୍କ ଶ୍ରୀମୁଖକୁ ଶୋଭିତ ନ କରିଛି। ଆଜି ଚିତା ଲାଗି ଅମାବାସ୍ୟାରେ ଆମେ ମହାପ୍ରଭୁଙ୍କୁ କାଲିଠାରୁ ଦର୍ଶନ ପାଇବା ବା ଆଜି ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କର ସେଇ ଚିତ୍ତାକର୍ଷକ ବେଶ, ଚିତ୍ତ ଆକର୍ଷକ ଚିତା ତିଲକ, ଯାହାଙ୍କୁ କୁହାଯାଏ କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ ନାସାଗ୍ରେ ବରମୌକ୍ତିକମ କରତଲେ ବେଣୁ କରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତମ କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତୋ ଗୋପାଳ ଚୂଡ଼ାମଣି। ଗୋପାଳ ଚୂଡ଼ାମଣି, ଗୋପାଳଙ୍କର ଚୂଡ଼ାମଣି। ଚୂଡ଼ା, ଏଠି ଚୂଡ଼ା କହିଲେ ଆମେ ଯାହାକୁ ମାନେ ଚୂଡ଼ା ମୁଢ଼ି ଚାଉଳ ଇଏ ନୁହଁ, ସେ ଚୂଡ଼ା ନୁହଁ, ଶୀର୍ଷ, ଶୀର୍ଷର ମଣି ଗୋପାଳମାନଙ୍କ ଶୀର୍ଷ। ଗୋପାଳ କହିଲେ ତାର ଅର୍ଥ ମଧ୍ୟ ଅନେକ। ଗୋ ଅର୍ଥାତ ଗାଭୀ, ପାଳ ଅର୍ଥାତ ପାଳନକର୍ତ୍ତା, ଯେଉଁମାନେ ଗାଭୀ ପାଳନ କରନ୍ତି। ଗୋ ଅର୍ଥାତ ଇନ୍ଦ୍ରିୟ ଏବଂ ପାଳ କହିଲେ ଇନ୍ଦ୍ରିୟକୁ ଯିଏ ନିଜ ଅଧୀନରେ ଆୟତରେ ରଖିଛନ୍ତି ଗୋପାଳ। ଗୋ ଅର୍ଥାତ ପୃଥିବୀ, ପାଳ କହିଲେ ପାଳନକର୍ତ୍ତା, ଯିଏ ପୃଥିବୀକି ପାଳନ କରନ୍ତି ଗୋପାଳ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଛେ। ତେବେ ମହାପ୍ରଭୁଙ୍କ ଦର୍ଶନରେ ଆଜି ଗୋଟିଏ ଭଲ ପ୍ରସଙ୍ଗ ରହିଛି। ଅନେକ ପ୍ରକାର ବସ୍ତ୍ର ମହାପ୍ରଭୁ ବ୍ୟବହାର କରନ୍ତି। ବସ୍ତ୍ର ଖଣ୍ଡୁଆ ପାଟ, ଖଣ୍ଡୁଆ ପାଟର ବୈଶିଷ୍ଟ୍ୟ ସତରେ ମହାପ୍ରଭୁ ଏଭଳି ଭାବରେ ଖଣ୍ଡୁଆ ପାଟ ବ୍ୟବହାର କରନ୍ତି। ଦୈନନ୍ଦିନ ତାଙ୍କ ବସ୍ତ୍ର ତାହା ମଧ୍ୟ ରୋଚକପୂର୍ଣ୍ଣ। ମହାପ୍ରଭୁ ଯାହା ପରିଧାନ କରନ୍ତି ତାହା ମଧ୍ୟ ରୋଚକପୂର୍ଣ୍ଣ। କାରଣ ଗୋଟେ ବଢ଼ିଆ କଥା ବସ୍ତ୍ର କଥାରେ ଆସେ, ଯୁବା ସୁବାସା ପରିଭିତ ଆଗାତ ସ ଶ୍ରେୟାନ ଭବତି ଜାୟମାନ ତନ୍ଧୀରାସ୍ତୋ କବୟୋନ୍ନୟନ୍ତି ସ୍ୱାଧ୍ୟୋ ମନସା ଦେବୟନ୍ତଃ। ଖଣ୍ଡୁଆ ପାଟ, ଖଣ୍ଡୁଆ ପାଟ, ପଟବସ୍ତ୍ର, ବସ୍ତ୍ର ଯାହା ଲୁଗା, ସରଳ ଭାଷାରେ କହିଲେ ଯାହାକୁ ବୁଝାଏ ଲୁଗା। କ'ଣ କ'ଣ ବ୍ୟବହାର କରନ୍ତି ଖାଲି ଆପଣ ଦେଖନ୍ତୁ। ମାନେ ଗଡ଼ା ବ୍ୟବହାର କରନ୍ତି ମହାପ୍ରଭୁ। ବସ୍ତ୍ରର ଟିକେ ନାମ ରହିଛି କ'ଣ ନା ଗଡ଼ା, ଖଣ୍ଡୁଆ, ଖଣ୍ଡପାଟ, ଖଣ୍ଡୁଆ ଗଡ଼ା। ସେ ଗଡ଼ା ପୁଣି ଦୁଇ ପ୍ରକାରର, ଗୋଟେ 12 ହାତୀ ଗଡ଼ା, ପୁଣି 16 ହାତୀ ଗଡ଼ା, ଯାହାକି ସୂତା ଲୁଗା। 12 ହାତୀ ମହାପ୍ରଭୁ କ'ଣ କରନ୍ତି ନା ଅଣସର ବେଳେ ଯେଉଁ ସୂତା ଲୁଗା ବ୍ୟବହାର ହୁଏ, ଯାହା ମହାପ୍ରଭୁଙ୍କ ଶ୍ରୀପୟର ମାନେ ଶ୍ରୀପୟରରେ ଗୁଡ଼ାଯାଏ, ଆଉ ସିଏ ହେଉଛି 12 ହାତ ଲମ୍ବା, 1.5 ହାତ ଓସାର। ଇଏ ହେଉଛି 12 ହାତ ଗଡ଼ା, 12 ହାତ। ପ୍ରଥମେ ଗଡ଼ା ପାଦ ଆଡ଼ୁ, କାରଣ ବାସ୍ତବରେ ପାଦ ଆଡ଼ୁ ଯିବା ହିଁ ଆବଶ୍ୟକ। ସଦାବେଳେ ଆପଣ ଦେଖିବେ ଆଗ ପାଦ ଆଡ଼ୁ ହିଁ ବର୍ଣ୍ଣନା କରିବେ, ଯେ ନଚେତ୍ ଯେମିତିକା ଭଲ କଥାଟି ଆସେ, କବିଶ୍ରେଷ୍ଠ କାଳିଦାସ କିନ୍ତୁ କାଶୀରେ ହାରିଥିଲେ ମାଙ୍କ ବର୍ଣ୍ଣନାରେ, ଯିଏକି ଆଗ ପାଦରୁ ବର୍ଣ୍ଣନା କରିବା କଥା, ଆଗ ମୁଖମଣ୍ଡଳରୁ ବର୍ଣ୍ଣନା ଥିଲା। ମା ସରସ୍ୱତୀ କହିଲେ, ଆରେ ମାର ଆଗ ପାଦ ବର୍ଣ୍ଣନା କରିବା କଥା, ଆଉ ତୁ ଆଗ ମୁଖମଣ୍ଡଳ ଆଡ଼ୁ ବର୍ଣ୍ଣନା କରୁଛୁ। ଯାହାକୁ ସରସ୍ୱତୀ ମହାମାୟୀ ବିଦ୍ୟେ କମଲ ଲୋଚନୀ, ଲୋଚନୀ ଆଗ ଲୋଚନରୁ ଆରମ୍ଭ ହେଲା। ତେଣୁ ସବୁଠି ଜିତିବୁ, ବିଦ୍ୟାନଗରୀ କାଶୀରେ ହାରିବୁ।
ତା ହିଁ ହେଇଥିଲା ବିଦ୍ୟାନଗରୀ କାଶୀରେ କାଳିଦାସ ହାରିଥିଲେ। ତେବେ ପାଦ ପ୍ରଥମ କଥା, ଯେଉଁ 12 ହାତୀ ଯେଉଁ ଠାକୁରଙ୍କ ଶ୍ରୀପୟରେ ଗୁଡ଼ାଯାଏ, 12 ହାତୀ ଗଡ଼ା। ତାପରେ ଆଉ ଗୋଟିଏ ଗଡ଼ା, ତାହା ହେଉଛି 16 ହାତୀ। 16 ହାତୀ କେତେବେଳେ ନା ଅଣସର ସମୟରେ ଘଣା ଲାଗି ନୀତିରେ ଲାଗେ ସୂତା ଲୁଗା, 16 ହାତ ଲମ୍ବା, 1.5 ହାତ ଓସାର। ଅଣସର ସମୟରେ ଶ୍ରୀଅଙ୍ଗରେ ଲାଗି ହେଉଥିବା ପାଟ ଡୋରକୁ, ସେ ହେଉଛି ପାଟ ଡୋର, ସେ ପାଟ ଡୋରକୁ ଘଣା ଲାଗି ବୋଲି କୁହାଯାଏ। ଯେଉଁ ମହାପ୍ରଭୁଙ୍କର ଘଣା ଲାଗି, ତାକୁ ଘଣା ଲାଗି କୁହାଯାଏ। ସେ ପାଟ ଡୋର ଶ୍ରୀଅଙ୍ଗରେ ଗୁଡ଼ା ହୁଏ। ଘଣା ଅର୍ଥାତ୍ ଘୂର୍ଣ୍ଣାୟମାନ, ବୁଲେଇକିରି ପାଟ ଡୋର ଶରୀରରେ। ଘଣା କ'ଣ ହୁଏ? ଆମର ଗୋଟେ ଲୋକ କଥା ଅଛି ଯେ ଆପଣମାନେ ଯିବେ, ଯିବୁରେ ବାପା ଘଣା ପେଶିବୁ, ଚକି ପେଶିବୁ, ଘଣା ପେଲିବୁ, ଏମିତି ବହୁତ କଥା ଅଛି। ଯେଉଁଟାକି ଆପଣ ଯଦି କେତେ ଗୁଡ଼ିଏ ଦେଖିବେ ଘଣା, ତତ୍କାଳୀନ ସମୟରେ ଇଂରେଜ ସରକାର ମାନେ ଲୋକମାନଙ୍କୁ ବନ୍ଦୀ କରି ରଖିକି ତାଙ୍କୁ ଦି ଦି ଜଣଙ୍କୁ ସବୁ ସେଠି ଘଣା, ଆଖୁ ଘଣା, ତେଲ ଘଣା, ଏସବୁ ପେଡ଼ାଯାଏ ତାକୁ ଘଣା। ତେଣୁ ଏଠି ଗୋଟିଏ ଅର୍ଥ କ'ଣ ନା ଘୂର୍ଣ୍ଣାୟମାନ ହେଇକରି ଘୁରେଇକରି। ତେଣୁ ଏଠି ଗୁଡ଼େଇ ହେଇକରି ଯେଉଁ ଥାଏ ପାଟ ଡୋର ଶ୍ରୀଅଙ୍ଗରେ ଲାଗି ହେଉଥିବା ମାନେ ଅଣସର ସମୟରେ, ତାକୁ କୁହାଯାଏ ଘଣା ଲାଗି। ଆଉ ପୁଣି କ'ଣ ନା ମହାପ୍ରଭୁଙ୍କର ସୂତା ଘୋଡ଼। ସେ ସୂତା ଘୋଡ଼ ମାନେ ପାଟ, ଖଣ୍ଡୁଆ ପାଟ ମହାପ୍ରଭୁଙ୍କର। ଏଠି ପାଟ ଡୋରରୁ ଆଗ ଆରମ୍ଭ ହୁଏ। ଆମେ ଦେଖୁଛେ ବଡ଼ ଦେଉଳ, ବଡ଼ ଦେଉଳ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୂତା ଘୋଡ଼ ମହାପ୍ରଭୁ ଲାଗି ହୁଅନ୍ତି ଦୈନିକ 16 ହାତ, ଯାହାକି ଓଢ଼ଣ ଷଷ୍ଠୀରେ ମାନେ ବିଶେଷ କରି 16 ହାତ, 16 ହାତୀ ସୂତା ଘୋଡ଼, ଯାହାକି ଓଢ଼ଣ ଷଷ୍ଠୀ ନୀତିରେ ବ୍ୟବହାର କରାଯାଏ, ଦୈନିକ ନୁହେଁ, ଏହା ହେଉଛି ଓଢ଼ଣ ଷଷ୍ଠୀ ନୀତିରେ ବ୍ୟବହାର କରାଯାଏ। ତାପରେ ଆଉ ଗୋଟିଏ ଜିନିଷ ତାଙ୍କର ଅଛି ସୂତା ଫୁଟା। ସେମିତି ଦେଖିବାକୁ ଗଲେ ସୂତା ଫୁଟା, ସୂତା ଚୂଳ ଫୁଟା, ସୂତା ଶ୍ରୀମୁଖ ବଳା, ସୂତା ଲୁଗା, ସୂତା ଚାଦର, ଚନ୍ଦନ ଗୁଡ଼ା, ବୋଇରାଣୀ, ପତନୀ, ପୁଣି ନେତ ଫୁଟା, ପୁଣି ଯାହାକୁ ଚେହେଲି, ଗଦି ଫେଟା, ମଇଲମ, ସେଥିରେ ଗୋଟିଏ ବସ୍ତ୍ର ପୁଣି ଲାଗି ହୁଏ ମଇଲମ ସମୟରେ। ବଡ଼ ଦେଉଳରେ ଆମେ ବଡ଼ ଦେଉଳର ନୀଳଚକ୍ର ବାନାକୁ, ନୀଳଚକ୍ର ଉପରେ ପତିତ ପାବନ ବାନାକୁ ଦେଖୁଛେ। ନୀଳଚକ୍ରରେ ପତିତ ପାବନ ବାନା, ଯେଉଁ ନୀଳଚକ୍ର ଉପରେ ଧ୍ୱଜା ଫରଫର ହେଇ ଉଡ଼ୁଛି, ନୀଳଚକ୍ର ଉପରେ ଧ୍ୱଜା ଫରଫର ହେଇକି ଉଡ଼ୁଛି, ଯାହାଙ୍କୁ ନୀଳଚକ୍ର ମାନେ ପଞ୍ଚକୋଷ ଯାଏ ଜନେ ଦେଖାଯାଏ, ଦର୍ଶନେ କଳୁଷ ହୁଅଇ ଚୁନା, 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, ଶଙ୍ଖ ନାଭି କ୍ଷେତ୍ରେ ବିଚିତ୍ର ସିନା, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା। 14 ବ୍ରହ୍ମାଣ୍ଡ ଯାଏ ଏଠି କ'ଣ ହୁଏ ନା ପଞ୍ଚକୋଷ ଯାଏ ସମସ୍ତଙ୍କୁ ଦେଖାଯାଉଛି। ସଳଖ ସୁନ୍ଦର ବଡ଼ ଦାଣ୍ଡ ଶୋଭା ମର୍ତ୍ତ୍ୟ ମଣ୍ଡଳେ କାହିଁ ଅଛି ନା, ଶରଧା ବାଲିରୁ ସ୍ୱର୍ଗ ଦ୍ୱାର ଯାଏ ଗହଳ ଚହଳ ନୁହେଁ କଳନା। ତେଣୁ ଏଠି ଏଇ ଯେଉଁ ବାନା, ଆର ନାମ କ'ଣ ନା ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା। ମହାପ୍ରଭୁ ଭୁଜ ବିସ୍ତାରିକିରି ବସିଛନ୍ତି, କାରଣ ଏଇ ଯେଉଁ ବାନା ଇଏ ବାୟୁରେ ଆନ୍ଦୋଳିତ ନାବ ବୋଲି କୁହାଯାଏ। ଜୀବ କହେ ମୁଁ ପତିତ, ଆପଣ ହେଉଛନ୍ତି ପାବନ। କାହିଁକି ନା ମୁଛାର ପତିତ ଭରସା ରଖିଛି ଶ୍ରୀରଙ୍ଗା ଚରଣ ତଳେ, ଶ୍ରୀବୀର କେଶରୀ ମହାରାଜା ଭଣେ ଦୟା କର ଏତେବେଳେ। ବୀରକେଶରୀଙ୍କ ଭାଷାରେ ମୁଁ ଛାର ପତିତ, ଜଣେ ରାଜା, ବୀରକେଶରୀ ରାଜାଙ୍କ କଥା ଇଏ। ମୁଁ ଛାର ପତିତ ଯାହାକୁ କୁହାଯାଏ, ଯେଉଁଠି ବୀର ଗଜପତି ବିଶ୍ୱ ବୀରକିଶୋର ଦେବ ଲେଖିଥିଲେ ତାଙ୍କ କଥାରେ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ମୋତେ ଭୁଜ ତଳେ ରଖ, ବାହୁ ତଳେ ରଖ। ଆଉ ମହାପ୍ରଭୁ ସମସ୍ତଙ୍କୁ ତାଙ୍କ ବାହୁ ଛାୟା ତଳେ ଆଶ୍ରୟ ଦେଇଛନ୍ତି। ଆମେ ପତିତ ପାବନ ବାନା ସହିତ ବଡ଼ ଦେଉଳକୁ ଦେଖୁଛେ, ପୁଣି ସିଂହଦ୍ୱାରକୁ ଦେଖୁଛେ, ଅରୁଣ ସ୍ତମ୍ଭ ଦେଖୁଛେ, ଭକ୍ତମାନଙ୍କୁ ଦେଖୁଛେ, କିଛି ଭକ୍ତ ବସିଥିବାର ଦୃଶ୍ୟ ଦେଖୁଛେ, ଆନନ୍ଦ ମନରେ ବସି ଯାଇଛନ୍ତି, ଆନନ୍ଦ ମନରେ। ଆଉ ସତରେ ଏ ଜାଗାରେ ବସିଲେ ଆଉ କିଛି ଚିନ୍ତା ରୁହେନି, ଆଉ କିଛି ଚିନ୍ତା ରୁହେନି। ମହାପ୍ରଭୁଙ୍କ ପାଖକୁ ଆସି ଆଉ ଯାହା ପୁରା ଯିଏ ଏ ଜାଗାରେ ବସିକି ଘର ଦ୍ୱାର ଇଆଡ଼ୁ ସିଆଡ଼ୁ ଚିନ୍ତା କଲା, ତାକୁ ଚିନ୍ତା କେବେ ଛାଡ଼ିବନି, ତାକୁ କେବେ ଚିନ୍ତା ଛାଡ଼ିବନି। କେମିତି ଛାଡ଼ିବ? ସେ ତ ତା ଚିନ୍ତା ତା ଦୁନିଆରେ ଅଛି, ଆଉ କ'ଣ। ତାହେଲେ ମନ ଗୋଟେ ଜାଗାରେ, ଶରୀର ମନ୍ଦିରରେ, ଚିନ୍ତା ଛାଡ଼ିବନି। କିନ୍ତୁ ଯଦି ମନ ଈଶ୍ୱରଙ୍କ ପାଖରେ, ମନ୍ଦିରରେ, ଠାକୁରଙ୍କ ପାଖରେ, ଶରୀର ଅଲଗା ଜାଗାରେ ଥାଏ, ତାହେଲେ ଚିନ୍ତା ଛାଡ଼ିଯିବ। ଠାକୁର ସେ କଥା ବୁଝିବେ, ମହାପ୍ରଭୁ ବୁଝିବେ। ସେଥିପାଇଁ କୁହାଯାଏ ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ, ତିନିଟା ଯାକ ଦେଖ। କିନ୍ତୁ ଶରୀର ସଂସାର ମିଥ୍ୟା, ଈଶ୍ୱର ହିଁ ସତ୍ୟ। କୃଷ୍ଣ ମେ କୋପି ସତ୍ୟ, ଦେହ ମେ ମୂଲ ମିଥ୍ୟା, ଏସବୁ ମିଥ୍ୟା, ଏକମାତ୍ର ମହାପ୍ରଭୁ ହିଁ ସତ୍ୟ। ତାଙ୍କ ବ୍ୟତୀତ ଏ ଦୁନିଆରେ ସତ୍ୟ କେହି ନାହାନ୍ତି, ସେ ହିଁ ସତ୍ୟ। ତାଙ୍କୁ ନେଇକି ଆଉ ଯାହା ସତ୍ୟ ପାଳନ କରାଯାଉଛି। ସେଥିପାଇଁ କୁହାଯାଏ, ପିଲାଟି ଆଗରେ, ଏ ହଳଦିଆ ବାବା କୁଆଡ଼େ ଆଗରେ ଆଗରେ ମାଡ଼ି ଯାଉଛି, ଚାଲ ବାହାରକୁ ପଳେଇ ଆସିଲାଣି, ଆଉ ବାପା ମା ପଛରେ ଆସୁଛନ୍ତି, ଆଉ ହାତ ଧରି ଯାଅ। ମନ୍ଦିର ଭିତରକୁ ଗଲେ କିନ୍ତୁ ଏମିତି ଛାଡ଼ିବେନି। ଏଇ ଯେଉଁ ପିଲାଟି ଆଗରେ ଆସୁଥିଲା, ବୁଝିପାରୁଛନ୍ତି ନା ନାହିଁ? ସେଥିପାଇଁ ପିଲାମାନେ ପ୍ରାର୍ଥନା କରନ୍ତି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ କାରଣ ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ମହାପ୍ରଭୁ ପରମ ଶରଣ, ପରମ କାରଣ, ଅକାରଣ କାରଣ। ମହାପ୍ରଭୁଙ୍କୁ କୁହାଯାଏ ଅକାରଣ କାରଣ। ଅକାରଣ କାରଣ ମାନେ ଆମେ ଅକାରଣ କାରଣ, ଅଘଟନ ଘଟନ, ପଟିଅସି, ବିଭିନ୍ନ ପ୍ରକାର ଶବ୍ଦ ପ୍ରୟୋଗ କରେ, କିନ୍ତୁ ଅକାରଣ କାରଣ ମାନେ କ'ଣ? ବିନା କାରଣରେ ଯିଏ କାରଣ କରିଥାନ୍ତି, ଆମେ ଚାହିଁନଥାଏ ମହାପ୍ରଭୁ ତା ପୂରଣ କରିଦେଇଥାନ୍ତି। ତାପରେ ଆଉ ଗୋଟିଏ ଅର୍ଥରେ ଅକାରସ୍ୟ ବାସୁଦେବ ସ୍ୟାତ୍ ଅର୍ଥ ତାଙ୍କୁ ଯିଏ କାରଣ କଲା ତାର କାର୍ଯ୍ୟ କର୍ମ ସବୁ ସିଏ ବହନ କରିଥାନ୍ତି, ଅକାରଣର କାରଣ। ତେଣୁ ଅକର୍ମେ ବାସୁଦେବ ପ୍ରୀତି କୁହାଯାଇଛି, ଅକର୍ମେ ବାସୁଦେବ ପ୍ରୀତି। କିନ୍ତୁ ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ ଇଏ ଯେତେ ସବୁ ଅଛି, ଆ ଭିତରେ ଅକର୍ମେ ବାସୁଦେବ ପ୍ରୀତି। ଜଣେ ଲୋକ କିଛି କରୁନି, କେବଳ ତାଙ୍କରି ନାମ ଭଜନ କରି ତାଙ୍କରି ଭାବରେ ଚାଲିଛି। ଜଣେ ଜଣେ ଥାଆନ୍ତି ସେମିତି, ସେ ତାଙ୍କର କ'ଣ ହେଉଛି କ'ଣ ନାହିଁ, କ'ଣ ହେଲା ନହେଲା, ହଁ ସେ ସବୁ କିଛି ଚିନ୍ତା ନଥିବ, ଯାହା ହେଉଛି ହେଉଛି, ଯାହା ହବ ହବ, ମୁଁ କିଏ, ମୁଁ କ'ଣ କରୁଛି, ମୁଁ କ'ଣ କରୁଛି, ମୁଁ କିଏ, କାମ କ୍ରୋଧ ରହିତ ହେଇଯାଇଥାନ୍ତି। ସେଭଳି ଭକ୍ତକୁ ମହାପ୍ରଭୁ ମଧ୍ୟ ଆଦର କରନ୍ତି ଆଉ ଖୁସି ହୁଅନ୍ତି ଯେ ସିଏ ଏସବୁ ମାୟା ଜଞ୍ଜାଳରୁ ଲିପ୍ତ, ମନ ଭିତରେ ତାର ଇନ୍ଦ୍ରିୟ ସଂଯମ ହେଇଗଲାଣି, ତାକୁ ପ୍ରଭାବ ପକାଏନି। ତେଣୁ ମହାପ୍ରଭୁ ଯେଉଁ ବ୍ୟବହାର କରନ୍ତି ଯେତେ ସବୁ ଆପଣ ଦେଖିବେ ବସ୍ତ୍ର, ତା ଭିତରେ ଯେମିତି ମଇଲମ, ତଡ଼ପ, ପୋଛା, ଚେମେଡ଼ି, ଛେଦା, ଶିରିକପଡ଼ା, ମାଧାବଳି ସଜ, ମୁକୁସାବାଦୀ କାଛ, ତାପରେ ଯେଉଁଟାକୁ କୁହାଯାଏ ମୋଡ଼ା, ବୋଳା, ବାର ଲାଗି, ପୁଣି ଶାଢ଼ୀ, ଶାଢ଼ୀରେ ପୁଣି ତିନି ପ୍ରକାରର, କାରଣ ଜଗନ୍ନାଥଙ୍କର ଅଲଗା, ବଳଭଦ୍ରଙ୍କର ଅଲଗା, ସୁଭଦ୍ରାଙ୍କର ଅଲଗା, କାରଣ ଇଏ 18, 16, 14। ଚାଦର, ବହୁଗୁଣୀ, ଫୁଲୁରିଆ ଖଦି ବି ବ୍ୟବହାର କରନ୍ତି। ଖଣ୍ଡୁଆ ପାଟ ବ୍ୟବହାର କରିବା ସହିତ ଫୁଲୁରିଆ ଖଦି, ମାନେ ଫୁଲପୁରିଆ ଖଦି ଯାହା କୁହାଯାଏ, ଫୁଲପୁରିଆ ଖଦି, ଜାମା, ଖଣ୍ଡୁଆ, ଖଣ୍ଡୁଆ ଯାହା ଲାଲ ପାଟ ବସ୍ତ୍ର, ତିଗିରିଆରେ ପ୍ରସ୍ତୁତି ଯେଉଁ ନିର୍ମାଣ କରାଯାଇଥାଏ ଖଣ୍ଡୁଆ, ଯାହାକୁ ଠାକୁର ପିନ୍ଧନ୍ତି। ଦୁଇ ପ୍ରକାର ଖଣ୍ଡୁଆ ଶ୍ରୀମନ୍ଦିରରେ ବ୍ୟବହାର କରାଯାଏ। ଦୁଇ ପ୍ରକାର ଖଣ୍ଡୁଆ କ'ଣ? ଗୋଟେ ହେଲା ତାରାବଳି ସଜ, ଆଉ ଗୋଟେ ହେଲା ଗୀତ ଗୋବିନ୍ଦ ଖଣ୍ଡୁଆ। ତାରାବଳି ସଜ ହେଲା ତାରା ଫୁଲ ପଡ଼ିଥିବା ଖଣ୍ଡୁଆ, ଆଉ ଗୀତ ଗୋବିନ୍ଦ ଲେଖା ହେଇଥିବା ଖଣ୍ଡୁଆକୁ ଗୀତ ଗୋବିନ୍ଦ ଖଣ୍ଡୁଆ କହନ୍ତି। ଖଣ୍ଡୁଆ, କେନ୍ଦୁଲି ଫେଟା, କୁସୁମୀ, କାନ୍ଧ ପଇତା, ପୁଣି ଗୀତ ଗୋବିନ୍ଦ ଖଣ୍ଡୁଆ ଯେଉଁଟାକି ମୋଟ 15 ଖଣ୍ଡ ଲାଲ ରଙ୍ଗର ପାଟ ବସ୍ତ୍ର ଉପରେ ଗୀତ ଗୋବିନ୍ଦ ଶ୍ଲୋକ ଲେଖାଯାଇଥାଏ, ସେ ଗୀତ ଗୋବିନ୍ଦ ଖଣ୍ଡୁଆ ମହାପ୍ରଭୁ ବ୍ୟବହାର କରନ୍ତି। ଫୁଟା, ପହରଣ, ଶାଢ଼ୀ, ପୁଣି ଆହୁରି ଖଣ୍ଡୁଆ ମହାପ୍ରଭୁଙ୍କର ବ୍ୟବହାର, ଯିଏକି ତିନି ଠାକୁରଙ୍କ ପାଇଁ, ଯେଉଁଟାକୁ କି କୁହାଯାଏ 8 ହାତ ଲମ୍ବ, 54 ଇଞ୍ଚ ଓସାର, ତିନି ଠାକୁରଙ୍କ ପାଇଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ। କଣି, ଏଗୁଡ଼ିକ ସବୁ ମହାପ୍ରଭୁଙ୍କ ବ୍ୟବହାର ଲାଗିଥାଏ।
ତେଣୁ ଏଇଠି ଗୋଟିଏ ଜିନିଷ ଆସେ, ଆମେ ଅନେକ ଜିନିଷ ଦେଖେ ମହାପ୍ରଭୁଙ୍କୁ ବ୍ୟବହାର କରନ୍ତି ସୂତା ଘୋଡ଼ା, ତାପରେ ସୂତା ଫୁଟା। ଯେଉଁ ସୂତା ଫୁଟା ଇଏ ଶବ୍ଦ ଗୁଡ଼ିକ ସେଥିପାଇଁ ଆମେ ବାରମ୍ବାର କହିଛେ ଯେ ମହାପ୍ରଭୁଙ୍କର ଏତେ ଗୁଡ଼ିଏ ନାମକରଣ ଅଛି, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଅଭିଧାନର ଆବଶ୍ୟକ ଆମେ ବାରମ୍ବାର କହୁଛେ। ଆଉ ତା ମଧ୍ୟ ନିଶ୍ଚିତ କାରଣ ଏଇଆ ଯେ ସୂତା ଫୁଟା କହିଲେ 28 ହାତ ଲମ୍ବା ଏବଂ ମୁଠୁଣିଏ ଓସାର। ମୁଠୁଣିଏ ଓସାର କହିଲେ ଇଏ ଗୋଟେ ଭଲ କଥା। ମୁଠୁଣିଏ ମାନେ ଆମେ ହାତ ଲମ୍ବା କରିଦେଲେ ହାତେ ହେଇଗଲା, ଯଦି ମୁଠା କରିଦେଇକି ଲମ୍ବା କରିବା ତାହେଲେ ଯେଉଁ ତାହା ହେଉଛି ମୁଠୁଣିଏ, ତାକୁ ମୁଠୁଣିଏ ଓସାର କହନ୍ତି। ବା ଯାହାକୁ କି ମୁଠୁଣିରୁ କହୁଣୀ ପର୍ଯ୍ୟନ୍ତ, ତ ହାତ ଲମ୍ବା କର, କହୁଣୀ ଠାରୁ ହାତ ଲମ୍ବା ହେଲେ ହାତେ, କହୁଣୀ ଠାରୁ ମାପ ହୁଏ, ତା ଉପରକୁ ଆସିଗଲା କ'ଣ ବାହୁ। ତେଣୁ ଯେଉଁ କହୁଣୀ ଠାରୁ ମୁଠୁଣି ପର୍ଯ୍ୟନ୍ତ ତା ଠାକୁରମାନଙ୍କ ଚୂଳରେ ଲାଗେ ସୂତା ଫୁଟା, 28 ହାତ ଲମ୍ବା, ସେ 28 ହାତ ଲମ୍ବା। ଚିନ୍ତା କଲେ କ'ଣ ଆମେ ମହାପ୍ରଭୁଙ୍କୁ ବସ୍ତ୍ର ଦବା? ଜଣେ ଲୋକ ଚିନ୍ତା କରିବ ସେ କ'ଣ ଦବ, ଯିଏକି 28 ହାତର ସୂତା ଫୁଟା, ପୁଣି ସୂତା ଚୂଳ ଫୁଟା, ସିଏ ଆଉ ଗୋଟିଏ ସୂତା ଫୁଟା ଗୋଟିଏ, ସୂତା ଚୂଳ ଫୁଟା ତାଙ୍କର ବ୍ୟବହାର ହୁଏ। ସିଏ କ'ଣ ନା 28 ହାତ ଲମ୍ବା ମଧ୍ୟ, ଚାରି ମାନେ ଯେଉଁଟାକି ଚାଖଣ୍ଡେ ଓସାର, ତାର ଓସାର, ୟାର ଓସାର ହେଉଛି ମାନେ ମୁଠୁଣିଏ, ଇଏ ସୂତା ଫୁଟା, ୟାର ଓସାର ହେଉଛି ଚାଖଣ୍ଡେ। ବିଭିନ୍ନ ବେଶରେ ସେ ଚୂଳରେ ଲାଗେ। ମହାପ୍ରଭୁ ଯେଉଁ ବେଶ ହୁଅନ୍ତି ସେ ବେଶ ସମୟରେ ଚୂଳରେ ଲାଗେ। ଆଉ ଗୋଟେ ଅଛି ବଢ଼ିଆ କଥାଟି, ଶ୍ରୀମୁଖ ସୂତା ଶ୍ରୀମୁଖ ବଳା, ଶ୍ରୀମୁଖରେ ବଳା ଲାଗେ, ଶ୍ରୀମୁଖ ବଳା, ସେ ଲମ୍ବା ହେଉଛି 8 ହାତ ଆଉ ଓସାର 3 ହାତ। ସେ କ'ଣ ହୁଏ ନା ନାଲି, କଳା, ସବୁଜ ଏବଂ ଧଳା ରଙ୍ଗର ବସ୍ତ୍ର ଶ୍ରୀଜୀଉଙ୍କର ବିଭିନ୍ନ ବେଶରେ ଲାଗେ। ମହାପ୍ରଭୁ ଯେଉଁ ବେଶ ହୁଅନ୍ତି ନାଲି, କଳା, ସବୁଜ ଓ ଧଳା ରଙ୍ଗର ବସ୍ତ୍ର ମଧ୍ୟ ମହାପ୍ରଭୁଙ୍କୁ ଲାଗି ହୁଏ। ତାପରେ ଆଉ ଗୋଟେ ଜିନିଷ ଦେଖିବେ, ଆକୁ ସୂତା ଶ୍ରୀମୁଖ ବଳା ଅର୍ଥ ମୁଖ ଯେମିତି ଆପଣଙ୍କୁ ଦେଖେଇ ଦେଉଛି, ଏଇ ଯେଉଁ ଧଳା ପୁଷ୍ପହାରଟି ରହିଛି ତା ଉପରକୁ ଦେଖୁଛନ୍ତି, ଆଖି ପରେ ଯେଉଁ ଯାଇଛି କ'ଣ ନା ତୁଳସୀ ମାଳ ଅଧର ତଳକୁ, ପୁରା ସେଇଠୁ ଗୋଲ ହେଇକି ଯାଇଥିବ, ତାପରେ ଯାଇକି ବେଶ ହେବ, ନହେଲେ ଖସିବ ସେ ବଳା ନହେଲେ। ତେଣୁ ତାକୁ ସୂତା ଶ୍ରୀମୁଖ ବଳା କୁହାଯାଏ। ସୂତା ଲୁଗା କେତେବେଳେ ନା ଦ୍ୱିପ୍ରହର ଧୂପ ବେଳେ, ଚନ୍ଦନ ଲାଗି ନୀତିରେ ମହାପ୍ରଭୁ ବ୍ୟବହାର କରନ୍ତି, ଯେଉଁଟାକି ଲମ୍ବା 12 ହାତ ଏବଂ ଓସାର 3 ହାତ, ଯାହା ଶୁକ୍ଳବର୍ଣ୍ଣର ମହାପ୍ରଭୁ ବ୍ୟବହାର କରନ୍ତି। ଧଳାର, ଶୁକ୍ଳବର୍ଣ୍ଣ କହିଲେ ଧଳା। ଆଜି ଅମାବାସ୍ୟା, ଆକାଶ ପୁରା ମେଘାଚ୍ଛନ୍ନ ବି ଅଛି, କଳା ବି ଅଛି, ଅମା ଅନ୍ଧାର। ବଡ଼ ଦେଉଳ ପାଖକୁ ପାଖକୁ ଆସୁଛି, କେବଳ ବଡ଼ ଦେଉଳଟି ଆକାଶ ତଳେ, କଳା ଆକାଶ ତଳେ ବଡ଼ ସୁନ୍ଦର ଦେଖାଯାଉଛି। ଓହ, କହିଲାରୁ ଆହୁରି ପାଖକୁ ପାଖକୁ ବଡ଼ ଦେଉଳ ପଳେଇ ପଳେଇ ଆସୁଛି। ହଁ, ବଢ଼ିଆ କଥା ନୁହେଁ ଇଏ? ବଡ଼ ସୁନ୍ଦର ଦେଖା। ଆଉ ଗାଢ଼ ଲାଲ ହେଇଯାଇଛି ଉପରେ ଦେଖନ୍ତୁ, ତଳ ଲାଲ ଦେଖନ୍ତୁ ଆଉ କଳା ଭିତରେ ଲାଲ ଦେଖନ୍ତୁ, କେତେ ଗାଢ଼ ଲାଲ ଦେଖାଯାଉଛି, ରଙ୍ଗର ପ୍ରଭାବ। ତେଣୁ କଳା ଲୋକ ରାତିରେ କଳା ପୋଷାକ ପିନ୍ଧିକି ଗଲେ ଦେଖାଯାଆନ୍ତିନି। ହଁ, ଯଦି କିଛି ହଲଚଲ ଗୋଟେ ହେଲା, କଳା ଭୂତ, ମହାପ୍ରଭୁ କାଳିଆ ଅନ୍ଧାର ଭିତରେ ମିଶିଯିବେ। ଦେଖନ୍ତୁ ଆପଣ, ସେ ନାଲି ବାନା ଉପରେ ବନ୍ଧା ହେଇଛି, ନାଲି ବାନା ତଳେ, ଆଲୋକ ପରିଷ୍କାର ଭାବରେ ପଡ଼ୁଛି। ନାଲି ବାନା ରଙ୍ଗ ଦେଖନ୍ତୁ, ଉପରେ କଳା ମିଶା ରହିଛି, ଆଲୋକ ଯଦିଓ ପଡ଼ୁଛି ଝାପ୍ସା, କିନ୍ତୁ ଉପର ଅଂଶଟି ତାର କଳା। ଦେଖନ୍ତୁ ସେ କେମିତି କଳା ନାଲି ମିଶା ଗାଢ଼ ରହିଛି ପତାକା ବାନା, ପତିତ ପାବନ ବାନା, ସର୍ପିଳ ଗତିରେ ଅନବଳ ତା ବାଟରେ ସିଏ ଚାଲିଛି, ସିଏ ଚାଲିଛି, ସିଏ ତାର ବନ୍ଦ ନାହିଁ, ତା ରାସ୍ତାରେ ସେ ଅବିଶ୍ରାନ୍ତ ଗତିରେ ଧାଇଁ ଚାଲିଛି, ପବନ ଅଛି ଯେହେତୁ। ସେଥିପାଇଁ କୁହାଯାଏ, ବାନା ତୋର ଛୁଇଁ ଆସୁଛି ପବନ, ତୋ କଥା କହୁଛି କାନେ। ଏଇ ଯେଉଁ ବାନା ଛୁଇଁକି ଯେଉଁ ପବନ ଯାଉଛି, ସେ ପବନ ଯାଇକି ଖବର କ'ଣ ଦେଉଛି? ଯେମିତି ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସେ ସମୀର ସଙ୍ଗୀତ ଗାଇ ଗାଇ ମହାପ୍ରଭୁଙ୍କ କଥା କହୁଛି ଯେ ଆଜି ମହାପ୍ରଭୁଙ୍କର ଚିତା ଲାଗି, ମହାପ୍ରଭୁ ହୀରାର ଚିତା ଲାଗି ହେଇଛନ୍ତି, ଆଜି ଚିତା ଲାଗି ହେଲେ।
ଅମାବାସ୍ୟାରେ। ମନ୍ଦିର ଆଉ ଟିକେ ଟିକେ ପଛକୁ ଗଲା। ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣ ଶ୍ରୀମନ୍ଦିର, ପତିତ ପାବନ ବାନା, ନୀଳଚକ୍ର, ପତିତ ପାବନ ଠାକୁର, ସିଂହଦ୍ୱାର, ମେଘନାଦ ପ୍ରାଚୀର, ଆଉ ତା ସହିତ ମଠ, ଆନନ୍ଦ ବଜାର, ଭକ୍ତ ସମୂହ, ଇଏ ସମସ୍ତଙ୍କୁ ଦର୍ଶନ କରିପାରିବେ। ବାସ୍ତବରେ ଆଠୁ ଭଳି ବଡ଼ ଭାଗ୍ୟର କଥା କିଛି ନାହିଁ। ଏମାନଙ୍କୁ ଯେତେ ଦେଖିଲେ ସେତେ ଆନନ୍ଦ ବର୍ଦ୍ଧିତ ହେଉଛି। ଆପଣ ଦେଖୁନାହାନ୍ତି, ଯେତେ ଦେଖିଲେ ବି ଆମକୁ ବହୁତ ଖୁସି ଲାଗୁଛି। କିଛି କଥା ବି ଶୁଣୁଛେ, ଭଜନ ବି ଶୁଣୁଛେ ଜୟ ଜଗନ୍ନାଥ ଟିଭିରେ। ଭଜନ ଶୁଣିଲା ପରେ ଭୋଜନର ଆନନ୍ଦ ଆହୁରି ଦ୍ୱିଗୁଣିତ ହେଇଯାଉଛି। ଅରୁଣ ସ୍ତମ୍ଭ ଦେଖୁଛେ, ସିଂହଦ୍ୱାର ଦୃଶ୍ୟଟିକୁ ଆମେ ନିହାତି ଭାବରେ ଦେଖିବାକୁ ପାଉଛେ। ବାକି ଏତଦ୍ ବ୍ୟତୀତ ତ ଅନ୍ୟାନ୍ୟ ଯାନି ଯାତ୍ରା ବାହାରର ଆମେ ସବୁ ଦର୍ଶନ କରୁଛେ ହିଁ କରୁଛେ। କିନ୍ତୁ ସତ କଥା କହିଲେ ଭଜନ ଶୁଣିଦେଲା ପରେ ଭୋଜନର ତୃପ୍ତି ତ ଆହୁରି ବଢ଼ିଯାଉଛି। ତେଣୁ ଆଉ ଏଇଠି ଗୋଟିଏ କଥା, ମହାପ୍ରଭୁ ହେଉଛନ୍ତି ସର୍ବସୁନ୍ଦର। ସେଥିପାଇଁ କୁହାଯାଏ ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ହେଁ ନୂଆ ଦିଶୁଥାଇ, ଏଭଳି ସୁନ୍ଦର ସିଏ। କାରଣ ତାଙ୍କ ଭଳି ସୁନ୍ଦର ଠାକୁର ଏ ସଂସାରରେ କେହି ନାହାନ୍ତି। ସର୍ବସୁନ୍ଦର, ସର୍ବସୁନ୍ଦର ତାଙ୍କୁ କୁହାଯାଇଛି। ମାନେ ସର୍ବସୁନ୍ଦର କ'ଣ? ମାନେ ଯେତେ ସୁନ୍ଦର ଅଛି ତା ଭିତରେ ମହାପ୍ରଭୁ, ଯେମିତି ରାମାୟଣରେ ଆପଣ ଦେଖିବେ, ରାମାୟଣ କଥାରେ ଦେଖିବେ ଯେ ଯେମିତି କୁହାଯାଏ ସୁନ୍ଦର ସୁନ୍ଦର କାଣ୍ଡ, ରାମାୟଣରେ ସୁନ୍ଦର କାଣ୍ଡ ଦେଖିବେ, ଗୋଟେ କାଣ୍ଡ ତା ନାଁ ସୁନ୍ଦର କାଣ୍ଡ, ସମ୍ପୂର୍ଣ୍ଣ ସେ କାଣ୍ଡଟି ପୁରା ସୁନ୍ଦର। କାହିଁ ଜଳି ପୋଡ଼ି ଯାଇଛି ଲଙ୍କା, କିନ୍ତୁ ତା ନାଁ ହେଇଛି ସୁନ୍ଦର କାଣ୍ଡ। କାହିଁକି ନା ସେଥିରେ 8ଟି ସୁନ୍ଦରର କଥା କୁହାଯାଇଛି ରାମାୟଣରେ, 8ଟି ସୁନ୍ଦର। ଦ୍ୱିତୀୟ କଥା କ'ଣ ନା ଅତି ସରଳରେ ଦେଖିବେ, ଏଇଠି ଗୋଟେ କଥା, ସୁନ୍ଦରେ ସୁନ୍ଦର ଲଙ୍କା, ସୁନ୍ଦରେ ସୁନ୍ଦରେ ସୁନ୍ଦର ହନୁ, ସୁନ୍ଦରେ ସୁନ୍ଦର ସୀତା, ଶ୍ରୀରାମ ସର୍ବସୁନ୍ଦରମ। ଅର୍ଥ ଏଇଠି ଗୋଟିଏ କଥା ହେଲା, ସୁନ୍ଦରମାନଙ୍କ ଭିତରେ ଯେତେ ସୁନ୍ଦର ବା ସୁନ୍ଦର କାଣ୍ଡରେ, ଖାଲି ଏଠି ସୁନ୍ଦର କାଣ୍ଡ ବୋଲି କୁହାଯିବନି, ଦୁନିଆରେ ଯେତେ ସୁନ୍ଦର, ରାମାୟଣର ଯେତେ ସୁନ୍ଦର, ତା ଭିତରେ କିଏ ସେ ନା ମା ଜାନକୀ ହେଉଛନ୍ତି ସବୁଠାରୁ ସୁନ୍ଦରୀ। ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦର ହନୁ, ଯେତେ ସୁନ୍ଦର ଅଛନ୍ତି, ଆଉ ବିଶେଷ କରି ସୁନ୍ଦର କାଣ୍ଡରେ, ଯେ କାଣ୍ଡଟିରେ ସବୁଠାରୁ ସୁନ୍ଦର କିଏ ସେ ନା ହନୁମାନ, କିନ୍ତୁ ସେ ଜଣେ ବାନ୍ଦର, କିନ୍ତୁ ସବୁଠୁ ସୁନ୍ଦର। ଏଠି ରୂପ ସୁନ୍ଦରର କଥା ଆସିନି। ହନୁମାନ କ'ଣ ସାମାନ୍ୟ ମାଙ୍କଡ଼, ସାଧାରଣ ମାଙ୍କଡ଼, ମାଙ୍କଡ଼ ନା। କପିପତି କହିଲେ ମଧ୍ୟ ଅତି କପିପତି ତ ସୁଗ୍ରୀବ, କପିପତି ସୁଗ୍ରୀବ, କିନ୍ତୁ ତାଙ୍କୁ କପିଶ ବୋଲି କୁହାଯାଏ। ତାପରେ ସୁନ୍ଦରେ ସୁନ୍ଦର ଲଙ୍କା, ଯେତେ ସୁନ୍ଦର ଭିତରେ ଲଙ୍କାପୁରୀ ହ୍ୱିଲ୍ ଚେୟାରରେ ଦେଖୁଛନ୍ତି ଆପଣ, ହ୍ୱିଲ୍ ଚେୟାରଟେ ନେଇକି ଯାଉଛନ୍ତି ଦି ଜଣ ସେପଟକୁ। ଆମେ ସିଂହଦ୍ୱାର ସିଧା ପ୍ରସାରଣରେ ଦେଖୁଛେ। ତେଣୁ ସୁନ୍ଦରେ ସୁନ୍ଦର ଲଙ୍କା, ଯେତେ ସୁନ୍ଦର ଅଛି ରାମାୟଣ ଭିତରେ ଯାହା ସୁନ୍ଦର, ତା ଭିତରେ ସ୍ଥାନ ଭିତରେ ଲଙ୍କାଟି ସୁନ୍ଦର, ରାବଣପୁରୀ ଲଙ୍କା ସୁନ୍ଦର, କିନ୍ତୁ ଇଏ ସବୁ ସୁନ୍ଦର ଗୋଟେ ପଟେ, ଶ୍ରୀରାମ ସର୍ବସୁନ୍ଦରମ। ସେଥିପାଇଁ କବିବର ରାଧାନାଥ ଚିଲିକା କାବ୍ୟରେ ଚିଲିକାକୁ ଦେଖି ବଡ଼ ସୁନ୍ଦର ବର୍ଣ୍ଣନା କଲେ ଯେ ସୁନ୍ଦର ପଣର ଚିରନ୍ତନ ରୀତି, ଅର୍ଥାତ୍ ଦୃଷ୍ଟ ପୂର୍ବ ହୋଇ ଅପୂର୍ବ ପ୍ରତୀତି, ଦୃଷ୍ଟ ପୂର୍ବ ହୋଇ ଅପୂର୍ବ ପ୍ରତୀତି, ସୁନ୍ଦର ପଣର ଚିରନ୍ତନ ରୀତି। ଅର୍ଥ ଯେତେବେଳେ ସୁନ୍ଦର ପଣ ସବୁ ଆସିଗଲା, ଇଏ ସବୁ ସୁନ୍ଦର ଯେତେବେଳେ ଏକାଠି ହେଇଗଲେ, ତେଣୁ ସେ କହିଲେ ସୁନ୍ଦରେ ତୃପ୍ତିର, ଏସବୁ ସୁନ୍ଦର ଭିତରେ ଯେତେବେଳେ ଗୋଟେ ତୃପ୍ତି ଅନୁଭବ ହୁଏ, ସେ ତୃପ୍ତିର ଅବସାଦ ନାହିଁ, ଅନ୍ତ ନାହିଁ। କାହିଁକି ନା ଯେତେ ଦେଖିଲେ, ବହୁତ ଲୋକ ପଢ଼ନ୍ତି ଯେତେ ଦେଖୁଥିଲେ, ତାହା ଯେତେ ଦେଖୁଥିଲେ ନୁହଁ, ଦେଖୁଥିଲେ ଏଟା ପାଷ୍ଟ ଟେନ୍ସ, ଅତୀତ କାଳ ହେଇଗଲା। ଯେତେ ଦେଖିଲେ, ଆଗରୁ ଦେଖିଥିଲେ, ଏବେ ବି ଦେଖିଲେ, ଆଉ ଅଳ୍ପ ସାଙ୍ଗେ ସାଙ୍ଗେ ପୁଣି ଆମେ ଦେଖିଲେ, ଯେତେ ଦେଖିଲେ ହେ ଅର୍ଥଟି ମଧ୍ୟ, ଯେତେ ଦେଖିଲେ ମଧ୍ୟ ସଦାବେଳେ ନୂଆ, ଯେତେ ଦେଖିଲେ ହେଁ ନୂଆ ଦିଶୁଥାଇ, ନୂତନ। ତେଣୁ ତାଙ୍କୁ ନୂତନ ମେଘ ବୋଲି କୁହାଯାଏ। ତେଣୁ ଏଠି ସୁନ୍ଦରେ କାହିଁକି ନା ତୋ ପଶ୍ଚିମ ତୀର ଶୋଭାର ନୀଳୟ, ଦେଖି ନ ରହିବ ଲାଖି କାହୁ ହୃଦୟ। ପଶ୍ଚିମ ତୀରର ବର୍ଣ୍ଣନା ଯେତେବେଳେ କରାଗଲା, ତାହା ହେଉଛି ଶୋଭାର ନୀଳୟ, ସୌନ୍ଦର୍ଯ୍ୟର ନୀଳୟ। ତେଣୁ ଏଠି ବାସ୍ତବରେ ମହାପ୍ରଭୁଙ୍କ ଭଳି ସୁନ୍ଦର ଏ ଦୁନିଆରେ କେହି ନାହାନ୍ତି। କାରଣ ଆପଣ ଦେଖନ୍ତୁ ତାଙ୍କ ଖଣ୍ଡୁଆ, ତାଙ୍କ ବସ୍ତ୍ରର କି ପ୍ରକାର ବ୍ୟବହାର, କି ପ୍ରକାର ମହାପ୍ରଭୁ ବସ୍ତ୍ର ବ୍ୟବହାର କରୁଛନ୍ତି। ଆମେ ଦେଖୁଥିଲେ ଯେ ମହାପ୍ରଭୁ ଯେଉଁ ବସ୍ତ୍ର ବ୍ୟବହାର କରୁଛନ୍ତି, ସୂତା ଶ୍ରୀମୁଖ ବଳା, ସୂତା ଲୁଗା, ସୂତା ଚାଦର। ବଢ଼ିଆ କଥା ନୁହଁ? ସୂତା ଚାଦର। ସୂତା ଚାଦର କ'ଣ ହେଉଛି? ସେ ପୁଣି 6 ହାତ 3 ହାତ ଓସାର, ଲମ୍ବା 6 ହାତ, ଯାହା ପ୍ରତ୍ୟେକ ଦିନ ବଡ଼ ସିଙ୍ଗାର ବେଳେ ଶ୍ରୀମସ୍ତକରେ ପଡ଼େ। ସୂତା ଚାଦର ବଡ଼ ସିଙ୍ଗାର ବେଶରେ ଆବଶ୍ୟକ ହୁଏ ମହାପ୍ରଭୁଙ୍କ। ପୁଣି ଆଉ ଗୋଟିଏ ଦେଖିବେ ଆପଣ, ଚନ୍ଦନ ଗୁଡ଼ା। ଏସବୁ ନାଁ ଗୁଡ଼ିକ କେତେ ସୁନ୍ଦର। ଚନ୍ଦନ ଗୁଡ଼ା, ରାତିରେ ଚନ୍ଦନ ଲାଗି ବେଳେ ମହାପ୍ରଭୁଙ୍କର ଦରକାର ହୁଏ ଚନ୍ଦନ ଗୁଡ଼ା, ଯୋଉଟାକି ଯାହାର ଲମ୍ବା 10 ହାତ ଆଉ ଓସାର 3 ହାତର, 3 ହାତ, ସେ ତା ସୂତା ବସ୍ତ୍ର। ଏ ଯେଉଁ ଚନ୍ଦନ ଗୁଡ଼ାଟି ହେଉଛି ସୂତା ବସ୍ତ୍ର, ପିଓର କଟନ। ସୂତା କହିଲେ ପିଓର କଟନ, 100% କଟନ। ତାପରେ ମହାପ୍ରଭୁ ବୋଇରାଣୀ, ଗୋଟେ ସବୁଠୁ ବଢ଼ିଆ କଥା, ମହାପ୍ରଭୁ ତାଙ୍କର ଗୋଟେ ବସ୍ତ୍ର, ତାକୁ ବୋଇରାଣୀ କହନ୍ତି। ବୋଇରାଣୀ, ବୋଇରାଣୀ ହେଉଛି କ'ଣ ନା ଗୋଟେ ପ୍ରକାର ସୂତା ବସ୍ତ୍ର, ଯାହା ଲମ୍ବା 10-12 ହାତ ଏବଂ ଓସାର 1.5 ହାତ। ଆଉ ୟା ଭିତରେ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ବ୍ୟବହାର ହେଉଛି, ତାହେଲେ ବୋଇରାଣୀ ପାଟ ମଧ୍ୟ ରହିଛି। ବୋଇରାଣୀ ପାଟ, ପଟ ବସ୍ତ୍ର। ବୋଇରାଣୀ ସେଟ୍ରେ ମୋଟ 10 ଖଣ୍ଡ ବସ୍ତ୍ର ଆସିଥାଏ ବୋଇରାଣୀ ସେଟ୍, ଯେଉଁଟାକି ଠାକୁରମାନଙ୍କର କେତେକ ବିଶେଷ ନୀତିମାନଙ୍କରେ ବୋଇରାଣୀ ସଜ ଲାଗେ। ଆଉ ଏ ବସ୍ତ୍ର ଆଗ କାଳରେ ଗଞ୍ଜାମର ବୋଇରାଣୀରୁ ବୁଣା ହେଇକିରି ଅଣା ହେଉଥିବାରୁ ତାର ନାମକରଣ କରାଯାଇଥିବା ଜଣାଯାଏ ଯେ ବୋଇରାଣୀ ଏକ ସ୍ଥାନ, ସେଇଠୁ ବୁଣା ହେଇକି ଆସୁଥିଲା ବୋଲି ତା ନାଁ ବୋଇରାଣୀ ବୋଲି କୁହାଯାଏ। ମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ଶବ୍ଦ ପଛରେ ବହୁତ କିଛି ଗହନ ତତ୍ତ୍ୱ ରହିଛି। ସେଥିପାଇଁ ସକଳ ତତ୍ତ୍ୱ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତ ମନୁଷ୍ୟ। ପୁଣି ଆମେ ବଡ଼ ଦେଉଳକୁ ଦେଖୁଛେ, ପାଖକୁ ପାଖକୁ ନୀଳଚକ୍ର ବାନା ଦେଖୁଛେ। ମୁଛାର ପତିତ କାନ୍ଦି କାନ୍ଦି ମରେ ମୋ ଡାକ କି ଶୁଭୁ ନାହିଁ। ମହାପ୍ରଭୁ, ତମେ ତ ପତିତ ପାବନ ବାନା ଉଡ଼େଇଛ, ଆଉ ମୋ ବେଳକୁ କାହିଁକି ନିଦା ପଥର ହେଇଯାଉଛ? ନାଇଁ, ବାସ୍ତବରେ ମହାପ୍ରଭୁ ନିଦା ପଥର ହୁଅନ୍ତିନି। ଆମେ ଭାବେ ଯେ ନାଇଁ ମହାପ୍ରଭୁ ନିଦା ପଥର ହେଇଯାଉଛନ୍ତି, କିନ୍ତୁ ତାଙ୍କ ନିଦା ହେବା ଭିତରେ ଆଗକୁ ବହୁତ ହାଲକା ଥାଏ। ସେ ଭକ୍ତ ପାଇଁ ବହୁତ ହାଲକା ହେଇଯାଆନ୍ତି। ବେଳେବେଳେ ନିଦା ପଥର, ନିଦା ପଥରେ ନିଦେକି ଶୋଇଲ 60 ପଉଟି ଖାଇ। ଭକ୍ତ ବିଭିନ୍ନ ପ୍ରକାର କଥା ତାଙ୍କୁ କୁହେ, କହିଲେ ମଧ୍ୟ ପଥର ଦେଉଳେ ଆପଣ ଗୋଟେ ବଢ଼ିଆ ଦେଖୁଛନ୍ତି ଆପଣ, ଏ ଦେଉଳ ପଥରରେ ନିର୍ମାଣ ମାନେ ପ୍ରସ୍ତୁତ। ପଥର ଦେଉଳେ ଉଡ଼େ ପତାକା ମହାପ୍ରଭୁଙ୍କର। ପଥରେ ଭେଟିଲା ହନୁ ଦୁଃଖ ଗଲା ସେଇ ଦିନୁ। ପଥର ଭେଟିଲା ହନୁ ଦୁଃଖ ଗଲା ସେଇ ଦିନୁ। ପଥରେ ପଥର ବାନ୍ଧି ଭାଙ୍ଗିଲ ଲଙ୍କା। ପଥର ହେଲ କି ପ୍ରଭୁ ପଥର ଟେକା ବୋଲି ଭକ୍ତ ମହାପ୍ରଭୁଙ୍କୁ କୁହେ। ମହାପ୍ରଭୁ ତମେ କ'ଣ ପଥର ହେଇଗଲ? ତେଣୁ ପଥରେ ଯୋଉ ଦିନ ଠାରୁ ସୁଗ୍ରୀବ ଦେଖାହେଲେ, ସେଇ ଦିନଠୁ ପଥରେ ଭେଟି ସୁଗ୍ରୀବ ଆଚରିଲ ମିତ୍ର ଭାବ। ପଥରେ ସୁଗ୍ରୀବକୁ ଦେଖିଲେ ମହାପ୍ରଭୁ ମିତ୍ର ଆଚରିଲେ। ସବୁ ପଥର କଥା ଏଠି, ପଥର ପଥର ପଥର, ଗୋଟିଏ ସ୍ପେସ୍।
ପଥର କହିଲେ ଯାହାକି ଆମେ ପଥରକୁ ବୁଝାଏ, ଖଣିରୁ ବାହାରୁଥିବା ପଥରକୁ ବୁଝାଏ, ଖଣିଜ ପଥରକୁ, ଶକ୍ତ ବସ୍ତୁକୁ ବୁଝାଏ। କିନ୍ତୁ ପଥର କହିଲେ ବାଟର, ବାଟକୁ ବୁଝାଏ, ବାଟରେ। ତେଣୁ ପଥର ହେଲ କି ପ୍ରଭୁ ପଥର ଟୋକା, ତାଙ୍କୁ ପଥର କୁହାଯାଏ। ବଡ଼ ଦେଉଳ, ପଥର ଦେଉଳେ ଉଡ଼େ ପତାକା, ପଥର ଦେଉଳରେ ପତାକା ଉଡ଼େ। ଆଉ ସେ ପଥରରେ ତିଆରି ହେଇଛି, ପଥରରେ ତିଆରି ହେଇଛି। ତେଣୁ ଚନ୍ଦନ ଗୁଡ଼ା ଯେଉଁ ରାତିରେ ଲାଗେ, ତାପରେ ବୋଇରାଣୀ, ଏଇ ଯେଉଁ ବସ୍ତ୍ର ପତନୀ, ମହାପ୍ରଭୁ ଗୋଟେ ବ୍ୟବହାର କରନ୍ତି କ'ଣ ନା ପତନୀ। ପତନୀ କ'ଣ ନା ସେ ହେଉଛି 12 ହାତ ଲମ୍ବା, ଆମର ପାଟ ପତନୀ ଯାହାକୁ କୁହାଯାଏ, 12 ହାତ ଲମ୍ବା ପତନୀ, ଯେଉଁ 12 ହାତ ଲମ୍ବା ଆଉ 3 ହାତ ଓସାରର ଗୋଟେ ପ୍ରକାର ସୂତା ବସ୍ତ୍ର, 12 ହାତ ଲମ୍ବା ହେଲା, ପୁଣି 3 ହାତ ଓସାର। ସେ ଠାକୁରମାନଙ୍କର କେତେକ ବିଶେଷ ନୀତିମାନଙ୍କରେ ସେ ପତନୀ ସଜ ଲାଗିଥାଏ, କେତେ ଗୁଡ଼ିଏ ବିଶେଷ ନୀତି ଯେତେବେଳେ ହୁଏ। ଆଉ ସେ ସେଟ୍ରେ କ'ଣ ହୁଏ ନା 10 ଖଣ୍ଡ ବସ୍ତ୍ର ରହେ ଗୋଟେ ସେଟ୍ ଯେଉଁ ଆସେ, 10 ଖଣ୍ଡ ବସ୍ତ୍ର। ତାପରେ ବସ୍ତ୍ରର ରଙ୍ଗ କମଳା ବର୍ଣ୍ଣ, ଅରେଞ୍ଜ କଲର। ଆଉ ସେ ବସ୍ତ୍ର ଲମ୍ବରେ ମଧ୍ୟ 28 ହାତ, ଓସାରରେ 1.5 ହାତ ହେଲେ ସିଏ କ'ଣ ହୁଏ ନା ପତନୀ ଫୁଟା ତାକୁ କୁହାଯାଏ। ସେ ପତନୀ ଫୁଟା ହେଉଛି 28 ହାତ ଲମ୍ବା, 1.5 ହାତ ଓସାରା, ପତନୀ ଫୁଟା। ଆଉ ଖାଲି ପତନୀ ସିଏ ହେଉଛି 12 ହାତ ଲମ୍ବା, 3 ହାତ ଓସାରର ସୂତା ବସ୍ତ୍ର। ତେଣୁ ପତନୀ ପୁଣି ପତନୀ ଫୁଟା। ଆଉ ସେ ପତନୀ ଫୁଟା କ'ଣ ନା ଯେମିତି ଅଣସର, ଦୋଳ ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ ପ୍ରଭୃତିରେ ଏସବୁ ବ୍ୟବହାର କରାଯାଏ। ତାପରେ ଆଉ ଗୋଟେ ଅଛି କ'ଣ ନା ନେତ ଫୁଟା ମହାପ୍ରଭୁ ବ୍ୟବହାର କରନ୍ତି। ନେତ ଫୁଟା ଯାହା ଗୋଟେ ଟସର ବସ୍ତ୍ର, ଟସର ଯେଉଁଟାକି ଆପଣ ଦେଖିବେ ସବୁ ବସ୍ତ୍ର ଭିତରେ ଟସର ଅଛି। ଏ ଟସର କେମିତି ନା ଟସର ଗୋଟେ ପୋକ, ତା ଦେହରେ ପ୍ରସ୍ତୁତି କରାଯାଏ, କୁହାଯାଏ ଟସର। ତେଣୁ ଯିଏକି 28 ହାତ ଲମ୍ବା, 1.5 ହାତ ଓସାର, ଅଣସର, ଦୋଳ ପୂର୍ଣ୍ଣମୀ ଏବଂ ସ୍ନାନ ପୂର୍ଣ୍ଣିମାରେ ବ୍ୟବହାର କରାଯାଏ ଟସର ନେତ ଫୁଟା, ତାକୁ ନେତ ଫୁଟା କହନ୍ତି। ଆମେ ଦେଖନ୍ତୁ ପୁଣି ସିଂହଦ୍ୱାର ଦୃଶ୍ୟ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ। ସିଂହଦ୍ୱାର ଆଜି ଚିତା ଲାଗି ଅମାବାସ୍ୟା, ତେଣୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା, ପତିତପାବନଙ୍କୁ ଦର୍ଶନ କରୁଛେ, ମା ତୋରଣ ଲକ୍ଷ୍ମୀ ଦର୍ଶନ କରୁଛେ, ମାଙ୍କୁ ଦର୍ଶନ କରୁଛେ ଆମେ, ହେଲା। ତେଣୁ ଆଉ ଗୋଟେ ମହାପ୍ରଭୁ ବ୍ୟବହାର କରନ୍ତି କ'ଣ ନା ଚେହେଲି, ଗୋଟେ ବସ୍ତ୍ର ଯାହାର ନାମ ଚେହେଲି। ଆମେ ଖଣ୍ଡୁଆ ପାଟ କଥାରୁ ଖଣ୍ଡୁଆ ପାଟ ଭିତରେ ମହାପ୍ରଭୁ କେତେ ପ୍ରକାର ବସ୍ତ୍ର ପରିଧାନ କରନ୍ତି ଆପଣ ଦେଖନ୍ତୁ। ଚେହେଲି, ତାଙ୍କର ଏ ଚେହେଲିଟି କ'ଣ ନା ଗୋଟେ ସିଲ୍କି କପଡ଼ା ବା ରେଶମୀ କପଡ଼ା, ସିଲ୍କି କପଡ଼ା, ଲମ୍ବା 8 ହାତ, ଓସାର 3 ହାତ। ସେ ପୁଣି କ'ଣ ହୁଏ ନା 3 ରଙ୍ଗର ଥାଏ, ଗୋଟେ ନାଲି, ଗୋଟେ ହଳଦିଆ, ଗୋଟେ ସବୁଜ, 3 ରଙ୍ଗର, ଯେଉଁଟାକି ଅଣସର ସମୟରେ ଠାକୁରମାନଙ୍କର ସ୍ତ୍ରୀ ମସ୍ତକରେ ବନ୍ଧାଯାଏ ଓ ଶ୍ରୀ କପଡ଼ା ହୁଏ, ଶ୍ରୀ କପଡ଼ା, ଶ୍ରୀ କପଡ଼ା ବା ଶ୍ରୀ କପଡ଼ା କୁହାଯାଏ। ଏତଦ୍ ବ୍ୟତୀତ ଠାକୁରମାନଙ୍କର ଆପଣ ଦେଖିବେ ବାର ଅନୁସାରେ ରବିବାରେ ମହାପ୍ରଭୁ ନାଲି ରଙ୍ଗର ପାଟ, ପଟ୍ଟବସ୍ତ୍ର, ପାଟ ଖଣ୍ଡୁଆ ନାଲି ରଙ୍ଗର। ସୋମବାରରେ କଳା ଛିଟା ମିଶା ଧଳା ରଙ୍ଗର ପାଟ। ମଙ୍ଗଳବାରରେ 12 ପାଟିଆ ପାଟ, ଯାହା 5 ରଙ୍ଗ ମିଶା, 12 ପାଟିଆ 5 ରଙ୍ଗ ମିଶା। ବୁଧବାରରେ ନୀଳ ରଙ୍ଗର ବା ସବୁଜ ରଙ୍ଗର, ଯେମିତି ଆଜି ମହାପ୍ରଭୁ ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛନ୍ତି ମହାପ୍ରଭୁ। ତୁଳସୀ ସବୁଜକୁ ତାଙ୍କ ବସ୍ତ୍ର ଭିତରେ ଦେଖନ୍ତୁ ସବୁଜ, ସବୁଜ ବା ନୀଳ ବି ମଧ୍ୟ ବ୍ୟବହାର କରନ୍ତି, ଘନ ନୀଳ, ନୀଳ ବା ସବୁଜ। ଆଉ ଗୁରୁବାରରେ ହଳଦିଆ ରଙ୍ଗର ପାଟ, ପୁଣି ଶୁକ୍ରବାରରେ ଧଳା ରଙ୍ଗର ପାଟ, ଶନିବାରରେ କଳା ରଙ୍ଗର ପାଟ ବସ୍ତ୍ର ପରିଧାନ କରନ୍ତି, କଳା ରଙ୍ଗର ବସ୍ତ୍ର। ଶନିବାରରେ 7 ବାରରେ 7 ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ରଙ୍ଗ ପୁଣି। ଏଥିରେ ଗୋଟିଏ କଥା ଆପଣ ଦେଖିବେ, ସାଧାରଣତଃ ସେଇ ଯେଉଁ ପାଟ ବସ୍ତ୍ର ଗୁଡ଼ିକ 16, 14, 12 ହାତ ହେଇଥାଏ। ଆଉ ରଙ୍ଗ ପ୍ରତି ବାର ଅନୁସାରେ ରଙ୍ଗ ଥାଏ। ଆଉ ଏମାନେ ଲମ୍ବା ହେଇଥାନ୍ତି 16, 14, 12। 16, 14, 12 କ'ଣ ନା ଜଗନ୍ନାଥଙ୍କ ପାଇଁ 16, ବଳଭଦ୍ରଙ୍କ ପାଇଁ 14, ସୁଭଦ୍ରାଙ୍କ ପାଇଁ 12। ଯେମିତି ନନ୍ଦିଘୋଷ ରଥର ଚକ ସଂଖ୍ୟା 16, ବଳଭଦ୍ର ତାଳଧ୍ୱଜଙ୍କ ରଥର ସଂଖ୍ୟା 14 ଚକ ସଂଖ୍ୟା, ଆଉ ସୁଭଦ୍ରାଙ୍କ ରଥ ଚକ ସଂଖ୍ୟା 12। ତାଙ୍କ ଲମ୍ବା ଏଭଳି ବ୍ୟବହାର। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଏଠି ଦେଖିବେ, ଓସାର ହେଉଛି 3 ହାତେ, 3 ହାତ ଓସାର ଥାଏ। ଆଉ ବଡ଼ ସିଂହାର ବେଶରେ କ'ଣ କରନ୍ତି ନା ଗୀତ ଗୋବିନ୍ଦ ଶ୍ଲୋକ ଥିବା ଖଣ୍ଡୁଆ ମହାପ୍ରଭୁ ପରିଧାନ କରନ୍ତି, ଖଣ୍ଡୁଆ ପାଟ, ଗୀତ ଗୋବିନ୍ଦ ଲେଖା ହେଇଥିବ ଯେଉଁଥିରେ। ତାପରେ ଆଉ ଗୋଟେ ମହାପ୍ରଭୁଙ୍କର ଦେଖିବେ ଗଦି ଫେଟା, ଫେଟା ଗୋଟେ ଶବ୍ଦ ଦେଖନ୍ତୁ, ଫେଟା, ପୁଣି ଗଦି ଫେଟା। ଗଦି ଫେଟାଟା କ'ଣ ନା ଗୋଟେ ପ୍ରକାର ସୂତା ବସ୍ତ୍ର, ତାକୁ ଗଦି ଫେଟା କୁହାଯାଏ। ଯାହାର ଚଉଡ଼ା ମାନେ ଚଉଡ଼ା ଥିବ, ନୂଆ କନା ଶ୍ରୀଜୀଉଙ୍କର ରୁନ୍ଧା କାର୍ଯ୍ୟରେ ଲାଗେ, ସେ ଟିକେ ଚଉଡ଼ା ଥାଏ ରୁନ୍ଧା କାର୍ଯ୍ୟରେ। ଯେଉଁ ମହାପ୍ରଭୁ ତାଙ୍କୁ ମାନେ ବନ୍ଧା ରୁନ୍ଧା ବନ୍ଧା ହେଇକି ଆସନ୍ତି, ଯେତେବେଳେ ନେଇକି ଯାଆନ୍ତି ତାଙ୍କୁ ବାନ୍ଧିକି, ଯେତେବେଳେ ରତ୍ନ ସିଂହାସନରେ ମହାପ୍ରଭୁ ପହଞ୍ଚନ୍ତି, ସ୍ନାନ ମଣ୍ଡପ ଉପରେ ପହଞ୍ଚନ୍ତି, ରଥରେ ପହଞ୍ଚନ୍ତି, ସେଠି ରୁନ୍ଧାଯାଏ, ତାକୁ ରୁନ୍ଧାଯାଏ କୁହାଯାଏ। ବାନ୍ଧିକି ଆଣିବା ପାଟ ଡୋରିରେ, ଆଉ ଯଥାସ୍ଥାନରେ ପହଞ୍ଚିଲା ପରେ, ସିଂହାସନରେ ପହଞ୍ଚିଲା ପରେ ରୁନ୍ଧା ଯିବା। ଆଉ ସେଇ ସମୟରେ କ'ଣ ହୁଏ ନା ଗଦି ଫେଟା କାର୍ଯ୍ୟକାରୀ ହେଇଥାଏ। ଆଉ ଗୋଟେ କଥା ହେଉଛି ମଇଲମ। ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁ ସକାଳୁ ସକାଳୁ ମଙ୍ଗଳ ଆଳତୀ ହେଲେ, ଆମେ ବିଶେଷ କରି ଦେଖେ ଜଗନ୍ନାଥ ମହାପ୍ରଭୁ ସକାଳୁ ସକାଳୁ ତାଙ୍କ ମଙ୍ଗଳ ଆଳତୀ ଆମେ ଜୟ ଜଗନ୍ନାଥ ଟିଭିରେ ପତିତପାବନ ମଙ୍ଗଳ ଆଳତୀ ଦେଖୁଛେ। ମଙ୍ଗଳ ଆଳତୀ ଦେଖି ସାରିଲା ପରେ ମହାପ୍ରଭୁଙ୍କର କ'ଣ ହୁଏ ନା ଅବକାଶ ହୁଏ। ସେଇ ଯେଉଁ ଅବକାଶ ଆସେ ତା ପୂର୍ବରୁ କ'ଣ ହୁଏ ନା ଗୋଟେ ମଇଲମ, ଯାହା ଏକ ପ୍ରକାର ଧରଣର ସୂତା ବସ୍ତ୍ର ମହାପ୍ରଭୁ ପିନ୍ଧନ୍ତି, ଯେଉଁଥିରେ କି ସ୍ନାନାଦି କର୍ମ ହୁଏ। ସୂତା ବସ୍ତ୍ର ତାକୁ ମଇଲମ କୁହାଯାଏ। ଏଠି ମଇଲମ କହିଲେ ଗୋଟେ ସ୍ୱତନ୍ତ୍ର ସୂତା ବସ୍ତ୍ର। ତଡ଼ପ, ଇଏ ମଧ୍ୟ ଗୋଟେ ପ୍ରକାର ସୂତା ବସ୍ତ୍ର, ଯାହା ଆଳତି ପରେ ଠାକୁରମାନଙ୍କୁ ଲାଗି କରାଯାଏ, ତଡ଼ପ ଲାଗି। ତାପରେ ପୁଣି କ'ଣ ନା ପୋଛା, ପୋଛା ପାଇଁ ଗାମୁଛା ବ୍ୟବହାର କରାଯାଏ, ଯାହା ଗାମୁଛା। ଚେମେଡ଼ି ମହାପ୍ରଭୁ ବ୍ୟବହାର କରନ୍ତି ଚେମେଡ଼ି। କି ଆଶ୍ଚର୍ଯ୍ୟ ଠାକୁର! ଚେମେଡ଼ି କହିଲେ ପତଳା ସୂତାର ଜାଲି ବା କରିଆ କନା। ବଡ଼ ଦେଉଳେ ଗୋଟେ ବଢ଼ିଆ କଥା ଆସେ, ବଡ଼ ଦେଉଳକୁ ଦେଖିଲେ, ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେନା, ମହାପ୍ରଭୁ ବଡ଼ ଦେଉଳରେ ବଜ୍ର ସେନା, ନୀଳଚକ୍ର ପରେ ଉଡ଼ାଇଛ ବାନା। ବଡ଼ ଦେଉଳରେ ମହାପ୍ରଭୁ ବଜ୍ର ସେନା ହେଇ ବସିଛନ୍ତି। ତେଣୁ ଏଠି ଯେଉଁ ବଡ଼ ଦେଉଳ ଆମେ ଦେଖୁଛେ, ବାସ୍ତବରେ ପୃଥିବୀ ପ୍ରସିଦ୍ଧ ଏ ବଡ଼ ଦେଉଳ। ଅବଶ୍ୟ ରାମାନନ୍ଦୀ ତିଲକ ଆମେ ଦେଖୁଛେ। ଏଥିରେ କ'ଣ ନା ସନ୍ଥ ରାମାନୁଜାଚାର୍ଯ୍ୟଙ୍କ ସମୟର କଥା ଇଏ, ଯେତେବେଳେ ବୈଦିକ ରୀତିରେ ସ୍ମାର୍ତ ପଦ୍ଧତି ପରେ ଚାଲୁ ହେଲା। ତେଣୁ କିନ୍ତୁ ତା ପୂର୍ବରୁ ରାମାନନ୍ଦୀ ତିଲକ ଲଗେଇବା, ରାମାନୁଜାଚାର୍ଯ୍ୟଙ୍କ ସମୟରେ ଲକ୍ଷ୍ମୀ ମନ୍ଦିର ନିର୍ମାଣ କରାଯିବା, ଏସବୁ ସ୍ୱତନ୍ତ୍ର ଆମେ ଏହାର ନିଦର୍ଶନ ଆମେ ଦେଖୁଛେ। ତେଣୁ ମହାପ୍ରଭୁ ଯେତେବେଳେ ବ୍ୟବହାର କରୁଛନ୍ତି, ଦେଖିବେ ପୋଛା ବା ଗାମୁଛା ତାଙ୍କର ବ୍ୟବହାର ହୁଏ। ଆଉ ଚେମେଡ଼ି ଗୋଟେ ବ୍ୟବହାର କରନ୍ତି। ଚେମେଡ଼ି, ଚେମେଡ଼ି କ'ଣ ନା ପତଳା ସୂତାର ଜାଲି ବା କରିଆ କନା, ଚେମେଡ଼ି ତାକୁ କହନ୍ତି। ଆଉ ଗୋଟେ ବ୍ୟବହାର କରନ୍ତି ମହାପ୍ରଭୁ, ଯାହାକୁ କୁହାଯାଏ ଧଡ଼ି।
ଆରେ ଇଏ ପୁଣି ଗୋଟେ କ'ଣ? ଚେମେଡ଼ି, ଚେମେଡ଼ି ପରେ ଧଡ଼ି ନୁହେଁ, ଛେଦା। ପୋଛା, ଚେମେଡ଼ି, ଛେଦା। ଆଶ୍ଚର୍ଯ୍ୟ, ଛେଦା। ଛେଦା କହିଲେ ଆମେ ସାଧାରଣ ଭାବରେ ଯେମିତିକା ନରମ କାଠ, ଆଖୁ ଛେଦା, ଯେଉଁଥିରେ କାଗଜ ପ୍ରସ୍ତୁତ ହୁଏ, ଆଖୁ ଛେଦା। ଛେଲିବା, ଛେଦା, ଛେଦି ସାରିଲା ପରେ ଛେଦିବା ମାନେ ତାକୁ ମାନେ ଗୋଟେ କାଟିକି କିଛି କିଛି କାଟିକିରି ଖଣ୍ଡ ଖଣ୍ଡ କରିବା, ତାକୁ ଛେଦା। କିନ୍ତୁ ଏଠି ଛେଦାର ଶବ୍ଦ ଦେଖନ୍ତୁ, ଧଡ଼ି ନଥିବା ଲୁଗା ତାକୁ ଛେଦା କହନ୍ତି, ଅର୍ଥାତ୍ ତାର ଧଡ଼ିଟି ନାହିଁ। ଆଉ ଉଭୟ ସୂତା ଏବଂ ପାଟ ମୁକୁଟା ବସ୍ତ୍ର, ଯେଉଁ ଧଡ଼ି ନଥିବା ଛେଦା, ସେ ଉଭୟ ପଟ ଧଡ଼ି ନଥାଏ, ଆଉ ସୂତା ପାଟ ମୁକୁଟା ବସ୍ତ୍ର, ତାକୁ ଛେଦା କହନ୍ତି। ସେଥିରେ ଧଡ଼ି ନଥିବ, ତେଣୁ ତାର ସ୍ୱତନ୍ତ୍ର ଭାଷା, ତାର ନାମକରଣ ଛେଦା। ତାପରେ ଶିର କପଡ଼ା ମହାପ୍ରଭୁ ବ୍ୟବହାର କରନ୍ତି। ଶିର କପଡ଼ା, ଶିର କପଡ଼ାରେ କ'ଣ ଲାଗେ ନା ଯେଉଁ ସୂତା ବା ଯେଉଁ ଅଦିର ପାତଳ ବସ୍ତ୍ର, ଅଦି କପଡ଼ା, ଭାରି ମାନେ ମଜବୁତ ଦିଆ କପଡ଼ା, ଆଉ ଭାରି ସୁନ୍ଦର କପଡ଼ା, ଭାରି ମାନେ ଯେଉଁଟାକି ସୂକ୍ଷ୍ମ କପଡ଼ା, ଅଦି। ଏଗୁଡ଼ିକ ବେଶୀ କାନପୁର ଲକ୍ଷ୍ନୌ ପଟେ ବେଶୀ ମିଳେ ଅଦି କପଡ଼ା। କାନପୁର ଲକ୍ଷ୍ନୌ ଏଗୁଡ଼ିକରେ ସବୁ ଅଦି କପଡ଼ା ମିଳେ, ଗରମ ଦିନକୁ ବହୁତ ବଢ଼ିଆ ସିରି କପଡ଼ା ଭାବରେ ବ୍ୟବହାର କରାଯାଏ। ତାପରେ ମାଧାବଳି ସଜ, ମହାପ୍ରଭୁଙ୍କର ଗୋଟେ ମାଧାବଳି ସଜ। ଚନ୍ଦନ 42 ଦିନ ଆଲଟ ଲାଗିଲେ ବେଳେ ତିନି ଠାକୁର ଗ୍ରୀଷ୍ମ ଉତ୍ତାପରୁ ରକ୍ଷା ପାଇବା ପାଇଁ ଏକ ବସ୍ତ୍ରୀ ବେଶରେ ପରିଧାନ କରିଥିବା ବସ୍ତ୍ରକୁ ମାଧାବଳି ବସ୍ତ୍ର କୁହାଯାଏ। ତାଙ୍କ ବସ୍ତ୍ରର ଏମିତି ସାଧାରଣ ହିସାବରେ ଆହୁରି ତ ଅନେକ ଅଛି, ଆମେ ଆଲୋଚନା କରୁଛେ। ଏପଟେ ଭକ୍ତଙ୍କୁ ଦେଖିକିରି ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, କାରଣ ସିଂହଦ୍ୱାରରେ ଭକ୍ତମାନେ ସମସ୍ତେ ଯାଉଛନ୍ତି। ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଛି। ମୁଁ ଆପଣଙ୍କର ଭୃତ୍ୟ ହେବାର ଯୋଗ୍ୟତା ମୋର ନାହିଁ, ଆପଣଙ୍କ ଭୃତ୍ୟର ଭୃତ୍ୟ, ଖାଲି ସେଦିନ ପରିଭୃତ୍ୟ କୁହାଯାଏ। ଯେମିତି ନାତି ଅଣନାତି ପଣନାତି ପିଢ଼ି ଅନୁସାରେ, ଯେମିତି ମୁଁ କୋଉ ଭୃତ୍ୟଙ୍କ ଭୃତ୍ୟର ଭୃତ୍ୟ ମାନେ ମୁଁ ହେଲି ପରିଭୃତ୍ୟ। ଏକାଠି ହେଇଗଲେଣି ସବୁ ଅରୁଣ ସ୍ତମ୍ଭ ପାଖରେ ସ୍ପର୍ଶ କରିବେ ବୋଲି। ଅରୁଣ ସ୍ତମ୍ଭକୁ ସ୍ପର୍ଶ ଅର୍ଥ ଏଠି ମୁଣ୍ଡିଆ ଅରୁଣ ସ୍ତମ୍ଭ, କିନ୍ତୁ ଗରୁଡ଼ ସ୍ତମ୍ଭ ପାଖକୁ ଗଲେ କୁଣ୍ଢିଆ। ବହୁତ ଗୁଡ଼ିଏ ବଢ଼ିଆ ବାତରେ ଆସେ। ଦୁନିଆ କହେ ଯେଉଁଠି ଯେତେ ଠାକୁର ଗଲେ ମୁଣ୍ଡିଆ ପକା ମୁଣ୍ଡିଆ ପକା, ଜଗନ୍ନାଥଙ୍କ ପାଖକୁ ଗଲାବେଳକୁ ସେ ସେଠି କୁହାଯାଏ କୁଣ୍ଢେଇ ପକା କୁଣ୍ଢେଇ ପକା। ସେ କୁଣ୍ଢେଇବା ଭିତରେ ମଧ୍ୟ ସମସ୍ତେ ଆମେ କହେ କୁଣ୍ଢେଇ ପକା, କାହିଁକି ନା ଆମେ ତାଙ୍କୁ ସ୍ୱାମୀ ରୂପରେ ସମ୍ବୋଧନ କରୁଛେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଲିଙ୍ଗନ ରସାନନ୍ଦ ରାସ୍ତା ସରସ ବପୁରାଲିଙ୍ଗନ ସୁଖ, ଆଲିଙ୍ଗନ ସୁଖ, ପରସ୍ପର ଏକ ହବା, ମିଶିଯିବା, ପରସ୍ପର ଭକ୍ତ ଆଉ ଭଗବାନ ଉଭୟ ଅଭିନ୍ନ ବୋଲି ପରିଚୟ ଦେବା, ତେଣୁ କୁହାଯାଏ କୁଣ୍ଢେଇ ପକା। ମହାପ୍ରଭୁ ସେଇଥିପାଇଁ ବାହୁ ଏ ଯେମିତି ଭକ୍ତ ଯାଉଛନ୍ତି ହାତ ଟେକିକି, ମହାପ୍ରଭୁ ବାହୁ ପ୍ରସାରିକି ବସିଛନ୍ତି। ଆମେ ଯାଇପାରିବାନି ସେଠିକି, ସେଇଟା ଆମର ଭୁଲ। ମହାପ୍ରଭୁ କିନ୍ତୁ ସମସ୍ତଙ୍କୁ ହାତ ବଢ଼େଇ ଡାକୁଛନ୍ତି। ତାଙ୍କ ପାଖରେ ତାଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ନାହିଁ, ଅସୁନ୍ଦର ନାହିଁ, ଅନ୍ୟାୟ ନାହିଁ, ଅପ୍ରିୟ ନାହିଁ। ଖାଲି ନାହିଁ ନୁହଁ, ନାହିଁ କହିଦେଲେ ବିନ୍ଦୁଏ ମାତ୍ର ନାହିଁ। ତାଙ୍କ ପ୍ରେମ ରାଜ୍ୟରେ ମାନେ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁଏ ନାହିଁ, ବିନ୍ଦୁଏ ମାତ୍ର ଦେଖାଯାଏ। କାହିଁକି ବିନ୍ଦୁଏ ଦେଖାଯାଏନି ନା ବିନ୍ଦୁଟି ତାଙ୍କର ସିନ୍ଧୁ ସଦୃଶ ଯେ, ସେ ବିନ୍ଦୁଏ ଦେଖାଗଲେ କେତେବେଳେ ସିନ୍ଧୁ ହେଇଯିବ। କାରଣ ଭକ୍ତ ଯେତେବେଳେ କୁହେ ଯେ ମୁଁ ତମକୁ କ'ଣ ସାଗର ବୋଲି କହିବି, କୃପା ସାଗର, କୃପା ପାରାବାର, ଦୟା ସାଗର ବହୁତ କୁହନ୍ତି, କିନ୍ତୁ ଏମିତି ଭକ୍ତ ସ୍ୱଭାବ କବି ଗଙ୍ଗାଧର ମେହେର କହନ୍ତି ନାଇଁ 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 ପ୍ରଭୁ ମୋ ମନ କାହିଁ ମାନୁନି, ମୁଁ ଏକଥା କହିପାରିବିନି, ମୋତେ କାହିଁ ଠିକ୍ ଲାଗୁନି। କାହିଁକି ନା ତମେ ସାଗର କ'ଣ, ତମର ତ ବିନ୍ଦୁଟି ସାଗର, ଆଉ ତମ ସାଗରର ବର୍ଣ୍ଣନା କିଏ କରିବ? ତେଣୁ ତମେ ହେଉଛ ବିଶ୍ୱର ଜୀବନ। ତେଣୁ ତାଙ୍କୁ ଭଲ କଥା କୁହନ୍ତି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, କୃପା ସିନ୍ଧୁ, କୃପା ସାଗର। ମୁଁ ତମକୁ କରୁଣା ସିନ୍ଧୁ କ'ଣ କହିବି? ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ସିନ୍ଧୁ ବୋଲି ସିନ୍ଧୁ ବୋଲି ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ। ଏଠି ଆଉ ସିନ୍ଧୁ ଲାଗିବନି, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ। ତମକୁ କରୁଣା ସିନ୍ଧୁ ବୋଲିବାକୁ ମୋ ମନ କହୁନି, କାହିଁକି ନା ସିନ୍ଧୁ ତମ କୃପା ବିନ୍ଦୁ ହେଉଛି ଗୋଟିଏ ସିନ୍ଧୁ। ତମ କୃପା ବିନ୍ଦୁ ମାତ୍ର କୃପା ଜୀବ ପାଇଁ ତାହା ସିନ୍ଧୁ ସଦୃଶ। ଯେମିତି ପିତୃ ପିତାମହଙ୍କର ଦିନେ, ଆମ ପାଇଁ ବର୍ଷେ। ତେଣୁ ମହାପ୍ରଭୁ ସନ୍ଥ ତୁଳସୀ କହିଥିଲେ, ଗୋପଦ ସିନ୍ଧୁ ଅନଲ ଶୀତଲାଇ। ଗାଈ ଖୁରାର ଜଳକୁ ମହାପ୍ରଭୁ ସିନ୍ଧୁରେ ପରିଣତ କରିଦିଅନ୍ତି, କ'ଣ କରନ୍ତି? ତେଣୁ ସେ ହେଉଛନ୍ତି ବିଶ୍ୱ ଜୀବନ। ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ ତାଙ୍କ ପ୍ରେମ ରାଜ୍ୟରେ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟତା କିଛି ନଥାଏ। ସେ ସମସ୍ତଙ୍କୁ ବାହୁ ପ୍ରସାରିକି ବସିଛନ୍ତି ଯେ ସାରା ଭାରତବାସୀ ନୁହେଁ, ସମଗ୍ର ପୃଥିବୀ ଯଦି ସେ ବାହୁ ଛାୟାକୁ ଆସିବ ତାହେଲେ ମଧ୍ୟ ଯଥେଷ୍ଟ, ଅବଗୁଣ୍ଠନ ନାହିଁ, ଅବଗୁଣ୍ଠନ ନାହିଁ। ସେ ବାହୁ ଛାୟା ତଳେ ସମସ୍ତେ ଆଶ୍ରୟ ନେବେ। ବିରାଟ ପୁରୁଷ ସିଏ, ତେଣୁ ତାଙ୍କୁ ବେଦ ବିରାଟ ପୁରୁଷ ବୋଲି କୁହନ୍ତି। ବିରାଟ ପୁରୁଷ, ବିରାଟ ତତ୍ତ୍ୱରେ ତାଙ୍କୁ ପୂଜା କରାଯାଏ ବା ତାଙ୍କୁ ଭକ୍ତି ନିବେଦନ କରାଯାଏ। ତେଣୁ ମହାପ୍ରଭୁ ଯେଉଁ ମାଧାବଳି ସଜ, ଏକ ବସ୍ତ୍ରୀ ବେଶରେ ପରିଧାନ କରିଥିବା ବସ୍ତ୍ରକୁ ମାଧାବଳି ସଜ କୁହାଯାଏ। ଆଉ ଗୋଟେ କ'ଣ ନା ମୁକୁସାବାଦୀ କାଛ, ମାନେ ଛୋଟ ଲାଲ ବା ପିତ ରଙ୍ଗର ପାଟ ଲୁଗା ଛୋଟ, ଯାହାକୁ ମଦନ ମୋହନ, ରାମକୃଷ୍ଣ, ଲକ୍ଷ୍ମୀ, ସରସ୍ୱତୀ ଆଦି ବିଜେ ପ୍ରତିମାଙ୍କୁ ଲାଗିବେ, ମାନେ ଭୂଦେବୀ ଶ୍ରୀଦେବୀଙ୍କୁ ଛୋଟ। ତାପରେ ମହାପ୍ରଭୁ ବ୍ୟବହାର କରନ୍ତି ମୋଡ଼ା, କଳା ଧଳା ବା ନାଲି ବସ୍ତ୍ର ମୋଡ଼ା ହେଇକି ଠାକୁରଙ୍କ ମସ୍ତକରେ ସଜା ଯାଉଥିବା ଗୋଟେ ବସ୍ତ୍ର ଆଭୂଷଣ, ତାକୁ କୁହାଯାଏ ମୋଡ଼ା। ବୋଳା, ଗୋଟେ ବଳା ଆଉ ବୋଳା। ବୋଳା କହିଲେ ବୋଳି ହବା, ବଳା କହିଲେ ହାତରେ ପିନ୍ଧିବ। ତେଣୁ ଏଠି ଶ୍ରୀମୁଖର ଚତୁର୍ଦିଗରେ ଦୁଇ ତିନୋଟି ମୋଡ଼ା ବା ବଳା ହୋଇଥିବା, ଯେଉଁ ବୋଳା ହେଇଥିବା ବସ୍ତ୍ରର ଆଭୂଷଣ, ତାକୁ ବୋଳା କୁହାଯାଏ। ତାପରେ ଆଉ ଗୋଟେ କ'ଣ ଅଛି ମହାପ୍ରଭୁଙ୍କର ବାର ଲାଗି, ଗୋଟେ ବଢ଼ିଆ କଥା ଅଛି ବାର ଲାଗି। ବାରଟି ମାନେ ଲାଗି ପାଟ ବସ୍ତ୍ର, ତାକୁ ବାର ଲାଗି କୁହାଯାଏ। କ'ଣ ଆମେ ଦେଖୁଛେ, ଓହୋ କେତେବେଳେ ଏବେ କ'ଣ ଟିକେ ଟିକେ ରଥ ଦେଖାଦେଲେ। ଆଏ ରଥେ, ତିନି ରଥେ, ତମେ ଚୁପଚାପ ରହିଥିଲ, ଏତେବେଳକୁ ଦେଖାଦେଲ। ହଉ, ଆମେ ଦେଖୁଛେ ପୁଣି ସେଇ ଶୁଆ, ସେ ରଥକୁ ପୁଣି ସେପଟେ ସ୍ନାନ ମଣ୍ଡପ। ଆମେ ଯେଉଁ ମହାପ୍ରଭୁଙ୍କର ଏଇ ଦେଖୁଛେ ଶୁଆ, ଯାହା କୁହାଯାଏ ଓଲଟ, ମାନେ କଥା ଆସିଛି କ'ଣ, ଜୀବ ହେଉଛି ପତିତ, ଜଣେ ଜୀବ ଆଉ ଜଣେ ପରମ, ପ୍ରଭୁ ହେଉଛନ୍ତି ପାବନ। ତେଣୁକରି ଏ କ୍ଷେତ୍ର ଯାହାକୁ ଓଲଟ କ୍ଷେତ୍ର କୁହାଯାଏ, ଶୁଆକୁ ଓଲଟ ଆମେ ଦେଖୁଛେ, ଯେ କି ଶଙ୍ଖ କ୍ଷେତ୍ର ନାମରେ ବିଦିତ ଏ କ୍ଷେତ୍ର। ଶଙ୍ଖରେ ଜଳ ଥିଲେ ପ୍ରଭୁଙ୍କୁ ନୈବେଦ୍ୟରେ ଓଲଟେଇକି ସମର୍ପଣ କରାଯାଏ। ଶୁଆ ଦୁଇଟିକୁ ଆମେ ଓଲଟ ତତ୍ତ୍ୱରେ ଦେଖୁଛେ। ପୁଣି ମେଘନାଦ ପାଚେରୀ, ପଦ୍ମ କଢ଼ି ପ୍ରାୟ ସବୁଗୁଡ଼ିକ ଉପରକୁ ଉପରକୁ ରହିଛି, ପଦ୍ମ କଢ଼ି। ପୁଣି ଆସିଗଲେ ଆମେ ଅରୁଣ ସ୍ତମ୍ଭ ପାଖକୁ, ଧୀରେ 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 ଅରୁଣ ସ୍ତମ୍ଭ ପାଖକୁ, ସେଇ ସିଂହଦ୍ୱାରକୁ। ଦେଖନ୍ତୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ତେବେ ଏଇଠି ଗୋଟେ କଥା, ବାର ଲାଗି, ଯେଉଁ ବାର ଲାଗି କୁହାଯାଏ, 12ଟି ଲାଗି ପାଟ ବସ୍ତ୍ର, ଗୀତ ଗୋବିନ୍ଦ ଏବଂ ଭାଗବତ ପଦାବଳୀ ମୁଦ୍ରିତ। ଜଗନ୍ନାଥ ବଳଭଦ୍ରଙ୍କର 4ଟି ଲେଖାଏଁ 8ଟି ଲାଗେ, ଆଉ ଗୋଟେ ଶାଢ଼ୀ ଅନ୍ତର୍ବାସ, 2ଟି ଖଣ୍ଡୁଆ ଅନ୍ତର୍ବାସ, ଉପରେ ଯେଉଁ କୁଞ୍ଚି କାଞ୍ଚି ପିନ୍ଧାଯାଏ, 3ଟି ଫୁଟା, ତାପରେ ଶ୍ରୀଭୁଜରେ ଗୁଡ଼ାଯାଏ, 4ଟି ପହରଣ ଶ୍ରୀଭୁଜରେ ମାଳି ପରି ମାନେ ପକେଇ ଦିଆଯାଏ। ତାପରେ ସୁଭଦ୍ରାଙ୍କୁ 2ଟି ଶାଢ଼ୀ ଆଉ ଖଣ୍ଡୁଆ ଏବଂ ସୁଦର୍ଶନଙ୍କୁ 2ଟି ଶାଢ଼ୀ ଖଣ୍ଡୁଆ ଲାଗି କରାଯାଏ। ଏତଦ୍ ବ୍ୟତୀତ ଭୂଦେବୀ, ଶ୍ରୀଦେବୀ ଓ ମାଧବଙ୍କ ପାଇଁ 2.5 ହାତ ଲମ୍ବ 60 ଇଞ୍ଚ ଚଉଡ଼ାର ପାଟ ବସ୍ତ୍ର ଲାଗେ। 2.5 ହାତ ଲମ୍ବ ଥାଏ କିନ୍ତୁ 60 ଇଞ୍ଚ ଚଉଡ଼ା, ଅର୍ଥ ଏଇଟା ଚଉଡ଼ା ଅଧିକା। 60 ଇଞ୍ଚ କହିଲେ 5 ଫୁଟ। ତେଣୁ ମହାପ୍ରଭୁଙ୍କର ଯେମିତି ଶାଢ଼ୀ ଜଗନ୍ନାଥ ଯାହା ବ୍ୟବହାର କରନ୍ତି 18 ହାତ ଲମ୍ବ 60 ଇଞ୍ଚ ଚଉଡ଼ା, ବଳଭଦ୍ରଙ୍କର 16 ହାତ ଲମ୍ବ 60 ଇଞ୍ଚ ଚଉଡ଼ା ଏ ଶାଢ଼ୀ ବ୍ୟବହାର କରନ୍ତି। ସୁଭଦ୍ରାଙ୍କର 14 ହାତ ଲମ୍ବ ସେଇ 60 ଇଞ୍ଚ ଚଉଡ଼ା, ଚାଦର 8 ହାତ ଲମ୍ବ 60 ଇଞ୍ଚ ଚଉଡ଼ା। ତାପରେ ବହୁଗୁଣୀ, ଯାହା ଏକ ପ୍ରକାର ଆକାଶୀ ରଙ୍ଗର ବସ୍ତ୍ର, ନକ୍ଷତ୍ର ବନ୍ଦାପନା ଏବଂ ଜନ୍ମବିଧିମାନଙ୍କରେ ବହୁଗୁଣୀୟ ପତନୀ, ଯାହା ନୂତନ ବସ୍ତ୍ର ଭାବରେ ଠାକୁରଙ୍କୁ ପିନ୍ଧାଯାଏ। ତାପରେ ଫୁଲୁରିଆ ଯେଉଁ ଫୁଲପୁରିଆ ଖଦି, ଯାହା ପ୍ରଥମାଷ୍ଟମୀ ଦିନ ମଧ୍ୟାହ୍ନ ଧୂପ ପରେ 3 ବାଡ଼ରେ ଲାଗି ହେଉଥିବା ଗୋଟେ ବସ୍ତ୍ର, ତାକୁ ଫୁଲପୁରିଆ ଖଦି କୁହାଯାଏ। ଜାମା, ଯେଉଁ ଶୀତର ଆଗମନ ହୁଏ ଅପସାରଣ ସମୟରେ ଲାଗି ହେଉଥିବା ବସ୍ତ୍ର ଜାମା। ପୁଣି ଖଣ୍ଡୁଆ, ଯେଉଁ ଲାଲ ବସ୍ତ୍ର, ତିଗିରିଆରେ ନିର୍ମିତ ଖଣ୍ଡୁଆ ଯେଉଁ ଠାକୁର ପିନ୍ଧନ୍ତି। ଦୁଇ ପ୍ରକାର ଖଣ୍ଡୁଆ ଆମେ ଆଗରୁ କହୁଥିଲେ ମଧ୍ୟ, ତାରାବଳି ସଜ, ଗୀତ ଗୋବିନ୍ଦ ଖଣ୍ଡୁଆ। ତାରା ଫୁଲ ପଡ଼ିଥିବା ଖଣ୍ଡୁଆ ତାରାବଳି ସଜ ଏବଂ ଗୀତ ଗୋବିନ୍ଦ ଖଣ୍ଡୁଆ ହେଲା ଗୀତ ଗୋବିନ୍ଦ ଲେଖା ହେଇଥିବ ଯେଉଁଥିରେ। ମହାପ୍ରଭୁଙ୍କର ଆଜି ଖଣ୍ଡୁଆ ପାଟ କଥା ଆଜି କେତେ ମାନେ ହଠାତ୍ ମନେ ପଡ଼ିଗଲା, ମହାପ୍ରଭୁ କେମିତି କ'ଣ ବ୍ୟବହାର କରନ୍ତି ଆପଣ ଦେଖନ୍ତୁ। ତାପରେ କେନ୍ଦୁଲି ଫେଟା, ଲାଲ ରଙ୍ଗର ପାଟ ସୂତା ନିର୍ମିତ ବସ୍ତ୍ର ଜଗନ୍ନାଥ ମନ୍ଦିରରେ ଜନ୍ମ ବାସରରେ ବ୍ୟବହାର କରାଯାଏ। ଆଉ ଜୟଦେବଙ୍କ ଜନ୍ମସ୍ଥାନ କେନ୍ଦୁଲି ଅନୁସାରେ ତାର ନାମ କେନ୍ଦୁଲି ଫେଟା। ଦେଖନ୍ତୁ ଜାଗାର ନାମକୁ ନେଇକି ମହାପ୍ରଭୁଙ୍କର କେମିତି ମହାପ୍ରଭୁ ଜାଗାକୁ ମଧ୍ୟ ମନେ ରଖିଛନ୍ତି, ଲୋକ ଭୁଲିଯିବେ ବୋଲି ତାର ନାମକରଣ କରିଦେଇଛନ୍ତି ଭକ୍ତଙ୍କ ନାଁରେ। କୁସୁମୀ, ଗୋଲାପୀ ରଙ୍ଗର ଯେଉଁ ଗୋଲାପୀ ରଙ୍ଗ ବୁଡ଼ା ଯାଇଥିବା ଗୋଟେ ସୂତା ବସ୍ତ୍ର, ସେନାପଟା ଲାଗିରେ ଶ୍ରୀଅଙ୍ଗ ସାରା ଗୁଡ଼େଇକି ଧଳା କନାରେ ଡୋରରେ ଯୋଉକୁ ଛକ ପକେଇ ଦିଆଯାଏ, ଫଳରେ ପହଣ୍ଡି ସମୟରେ ସେ ସାଞ୍ଜୁ ଭଳି ଶ୍ରୀଅଙ୍ଗକୁ ରକ୍ଷା କରେ, ସେତେବେଳେ କୁସୁମୀ ବ୍ୟବହାର କରନ୍ତି। ତାପରେ କାନ୍ଧ ପଇତା, 22 ହାତିଆ, ଯାହାକି କାନ୍ଧ ଚାଦର ବା ଉତ୍ତରୀୟ, ତାକୁ କାନ୍ଧ ପଇତା କୁହନ୍ତି, 22 ହାତେ। ଗୀତ ଗୋବିନ୍ଦ ଖଣ୍ଡୁଆ, ମୋଟ 15 ଖଣ୍ଡ ଲାଲ ରଙ୍ଗର ପାଟ ବସ୍ତ୍ର ଉପରେ ଗୀତ ଗୋବିନ୍ଦ ଲେଖା ହେଇଥିବ, ମହାପ୍ରଭୁ ପରିଧାନ କରନ୍ତି। ଫୁଟା 24 ହାତ ଲମ୍ବ, 60 ଇଞ୍ଚ ଓସାର 2ଟି ଜଗନ୍ନାଥ ବଳଭଦ୍ରଙ୍କ ପାଇଁ। ତାପରେ ପହରଣ 14 ହାତ ଲମ୍ବ, 36 ଇଞ୍ଚ ଓସାର, 3ଟି ଆବଶ୍ୟକ ହୁଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପାଇଁ। ଶାଢ଼ୀ 12 ହାତ ଲମ୍ବ, 36 ଇଞ୍ଚ ଓସାର, 3ଟି ବ୍ୟବହାର ହେଇଥାଏ ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପାଇଁ। ଖଣ୍ଡୁଆ 8 ହାତ ଲମ୍ବ ଏବଂ 54 ଇଞ୍ଚ ଓସାର, 3ଟି, ଯିଏକି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ଠାକୁରଙ୍କ ପାଇଁ। ତାପରେ କଣି, ସବୁଠୁ ଗୋଟେ ବଢ଼ିଆ କଥା କଣି, ବାଉଁଶର ଗଛର ଯେଉଁ ଶାଖା ତାକୁ କଣି କୁହାଯାଏ, କିନ୍ତୁ ଏଠି କଣି କହିଲେ ତାର ଅର୍ଥ ଦେଖନ୍ତୁ, 10 ହାତ ଲମ୍ବ, 36 ଇଞ୍ଚ ଓସାର, ଯାହା 4ଟି ଶ୍ରୀଦେବୀ, ଭୂଦେବୀ, ସୁଦର୍ଶନ, ମାଧବଙ୍କ ପାଇଁ ବ୍ୟବହାର କରାଯାଏ ଯେଉଁ ବସ୍ତ୍ର, ତାକୁ କଣି କହନ୍ତି। ଏମାନେ ହେଲେ ଗଛ, ସିଏ ହେଲେ କଣିଆ, ଭଲ କଥା ନୁହଁ, କେମିତି ନାମ ଦିଆହେଇଛି। ବିଶେଷ କରି କେତେ ଗୁଡ଼ିଏ କଥାରେ ଆସେ ବା ବାର ଲାଗି ସବୁ ସଜ ଗୀତ ଗୋବିନ୍ଦ ଖଣ୍ଡୁଆ ପାଇଁ ତତ୍କାଳୀନ ସମୟର ତା, ଏବେ ତ ଆହୁରି ରେଟ୍ ହେଉନି, ତତ୍କାଳୀନ ସମୟରେ ଅନେକ ବର୍ଷ ପୂର୍ବରୁ ଯାହାର 16,000 ବୋଲି ମାନେ କୁହାଯାଏ ଆନୁମାନିକ ଖର୍ଚ୍ଚରେ, ଯେଉଁଟାକି କେବଳ ଗୀତ ଗୋବିନ୍ଦ ଖଣ୍ଡୁଆ ପାଇଁ। ତେବେ ଆସନ୍ତୁ, ଆମେ ତ ଆଜି ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ବିଷୟରେ କିଛି ଆଲୋକପାତ କରୁଥିଲେ, ଏମିତି କିଛି କିଛି ନୂଆ ନୂଆ କଥା ଆମେ ଆଣିବା। ତେବେ ଆସନ୍ତୁ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ।